ନମସ୍କାର, ଖୋର୍ଦ୍ଧାର ପାଇକ ମାଟିରୁ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। 200 ବର୍ଷ ତଳର କଥା, ଗାଥା, ବ୍ୟଥା ଆଉ ଯନ୍ତ୍ରଣା 2017ରେ ଆସି ପହଞ୍ଚିଛି। କଥା ଏଇଥିପାଇଁ ମୁଁ କହୁଛି ଯେ ଆଜି କେନ୍ଦ୍ର ସରକାର ଏହି ପାଇକ ଦାୟଦମାନଙ୍କୁ ଦିଲ୍ଲୀରେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ବିଜ୍ଞାନ ଭବନରେ ସେମାନଙ୍କୁ ସମ୍ମାନିତ କରାଯାଇଛି। ସେମାନଙ୍କର କଥାକୁ ସେମାନେ ଆଗକୁ ଆଣିଛନ୍ତି, ସେମାନଙ୍କୁ ମନେ ପକାଇବାର ଗୋଟେ ଅବସର ଖୋଜିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଦିଆଯିବା କଥା, କାହିଁକି ନା 200 ବର୍ଷ ତଳର ଇତିହାସ ଆଜି ବର୍ତ୍ତମାନ ପୃଷ୍ଠାରେ ଲେଖା ହେବାକୁ ଯାଉଛି ଏବଂ ବର୍ତ୍ତମାନ ଆଜି ଗର୍ବ କରେ ସେଇ ମାଟିର ପୁଅମାନଙ୍କୁ ନେଇ, ସେଇ ମାଟିର ପୁଅ ଯାହା ଐତିହ୍ୟ ଛାଡ଼ି ଯାଇଛନ୍ତି, ଯାହା ବୀରତ୍ୱ ଛାଡ଼ି ଯାଇଛନ୍ତି, ସେମାନଙ୍କୁ ନେଇ ଗର୍ବ କରିବା ପାଇଁ ଆମେ ଏଇଥିପାଇଁ ଆସି ଆଜି ପହଞ୍ଚିଛୁ ଯେ ସେ ଦାୟଦମାନଙ୍କ ପରିବାର କେମିତି ଅଛି, କିଭଳି ଅନୁଭବ କରୁଛି ଯେ ସେମାନଙ୍କୁ ସମ୍ମାନିତ କରିବା ପରେ କେତେ ସେମାନେ ଖୁସି ଅଛନ୍ତି ଏବଂ ତାଙ୍କର ଐତିହ୍ୟ ପରମ୍ପରା ବର୍ତ୍ତମାନ ଏଇ ଖୋର୍ଦ୍ଧା ମାଟିରେ କେମିତି ଚାଲିଛି ଏବଂ କୋଭଳି ଢଙ୍ଗରେ ଚାଲିଛି, ସେମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସେ କେମିତି ଅଛନ୍ତି। ତେବେ ଚାଲନ୍ତୁ ଯିବା। ଆମେ ସେଇ ମାଟିରେ ଅଛୁ ଯୋଉ ମାଟିର ଇତିହାସ କଥା କୁହେ ଏବଂ ଯୋଉ ମାଟିର ଲୋକମାନେ ସେଇ ଦାୟଦମାନଙ୍କୁ ନେଇ ଗର୍ବ କରନ୍ତି, ସେଇ ଲୋକମାନଙ୍କୁ ନେଇ ଗର୍ବ କରନ୍ତି ଯେଉଁମାନେ ଏ ମାଟି ପାଇଁ ସଂଘର୍ଷ କରିଥିଲେ ଏବଂ ବ୍ରିଟିଶ ଶାସନ କବଳରୁ କଳିଙ୍ଗକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ଅନେକ ସଂଗ୍ରାମ ମଧ୍ୟ କରିଥିଲେ। ସେମାନଙ୍କ ଦାୟଦମାନେ ମଧ୍ୟ ଅଛନ୍ତି ଏବଂ ଖୋର୍ଦ୍ଧାର ଲୋକମାନେ ଯେଉଁମାନେ ଏ ମାଟିକୁ ନେଇ ଗର୍ବ କରନ୍ତି ଏବଂ ସେମାନଙ୍କର କଳାକୃତିକୁ ନେଇ ମଧ୍ୟ ଗର୍ବ କରନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଯେଉଁମାନେ ଏ ପାଇକମାନଙ୍କ ଉପରେ ଗବେଷଣା କରୁଛନ୍ତି ସେମାନେ ମଧ୍ୟ ଆମ ସହିତ ଅଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି। ସେମାନଙ୍କ ସହିତ କଥା ହେବା ଏବଂ ଜାଣିବା କେତେ ଦୂର ସେମାନେ ଖୁସି ଅନୁଭବ କରନ୍ତି ଆଜିର କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ। ସାର୍, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସାର୍, କ'ଣ କହିବେ, ଆଜି କେନ୍ଦ୍ର ସରକାର ପାଇକମାନଙ୍କୁ ସମ୍ମାନିତ କରିଛନ୍ତି, ତାଙ୍କ ଦାୟଦମାନଙ୍କୁ ସମ୍ମାନିତ କରିଛନ୍ତି?
ଏଇଟା ତ ନିଶ୍ଚିତ ଭାବରେ ଗର୍ବର ବିଷୟ, କାରଣ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ଏଇ 1817 ପାଇକ ବିଦ୍ରୋହ, ଯେଉଁଟା ଗଣବିଦ୍ରୋହ ଏବଂ ସଶସ୍ତ୍ର ବିଦ୍ରୋହ ଥିଲା, ତାର 200 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। କଥା ଉଠୁଛି ଯେ ଇତିହାସ କେବେ ହେଲେ ସ୍ଥାୟୀ ନୁହେଁ, ନୂତନ ନୂତନ ଉପାଦାନକୁ ନେଇକରି ଇତିହାସ ଗଢ଼ିବେ। ଯେଉଁମାନେ କହନ୍ତି ଯେ ଏମାନେ ଇତିହାସର ପୁନର୍ଲିଖନ କରୁଛନ୍ତି, ମୁଁ ତାର ବିରୋଧ କରେ, କାରଣ ଏଠି ପୁରା ପୁନର୍ଲିଖନ ଆମେ କରୁନେ, ଆମେ ପୁନର୍ଗଠନ କରୁଛେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଅବହେଳିତ ହେଇଥିଲା। କାରଣ 1817 ଖ୍ରୀଷ୍ଟାବ୍ଦରେ ଯେଉଁ ବିଦ୍ରୋହ ହେଇଥିଲା, ଏଇଟା ସମଗ୍ର ରାଜ୍ୟବ୍ୟାପୀ ହେଇଥିଲା। ପାଇକ କେବେ ହେଲେ ଗୋଟିଏ ଜାତିର ନୁହେଁ, ପାଇକ ଗୋଟିଏ ପରମ୍ପରା, ଗୋଟେ ସଂସ୍କୃତି।
ନିଶ୍ଚିତ ଭାବରେ କୁହାଯାଇପାରେ ପାଇକ ଗୋଟେ ପରମ୍ପରା ଆଉ ସଂସ୍କୃତି। ସାର୍, କେତେ ଖୁସି ଲାଗୁଛି, ବେରେଡ଼ି ହେଲେ ମଧ୍ୟ ଗୋଟେ ବଡ କଥା ବୋଲି କୁହାଯାଇପାରେ କି?
ନାଇଁ, ଖୁବ୍ ବଡ଼ କଥା। କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଆପଣଙ୍କୁ ବି ଅଭିନନ୍ଦନ ଜଣାଉଛି ମୁଁ, କାରଣ ଆଜି ଭଳିଆ ଦିନରେ ଏପରି ଗୋଟିଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛନ୍ତି। ପାଇକମାନଙ୍କୁ ନେଇକରି ଆମେ ଗର୍ବ କରୁ। 100 ବର୍ଷ ପୂର୍ତ୍ତି ପାଳନ ହେଇନଥିଲା, ସେତେବେଳେ ଇଂରେଜ ସରକାର ଥିଲେ। ଏଇଟା 200 ବର୍ଷ ଆମମାନେ ସ୍ୱାଧୀନ, ଏଇଟାକୁ ଯେଉଁ ଯେତିକି ମାତ୍ରାରେ କରିବାର କଥା ହେଇନି, ତଥାପି ଉଭୟ ସରକାର ଉଦ୍ୟମ ଅଭିନନ୍ଦନ।
ସାର୍, ଆଶା ରଖିଛି ଆଗକୁ ହବ।
ଆଗକୁ ହବ, କାରଣ ଏଇଟା ନହେଲେ ଆମର ଭବିଷ୍ୟତ ବଂଶଧର କେମିତି ଜାଣିବେ ଯେ ପାଇକମାନଙ୍କର ଅବଦାନ କ'ଣ?
ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ହବା ଦରକାର, ସରକାରଙ୍କ ତରଫରୁ ପ୍ରଚେଷ୍ଟା ମଧ୍ୟ ରହିବା ଦରକାର। ସାର୍, କଣ କହିବେ, ଆଜି କୋଉମାନଙ୍କୁ ମନେ ପକେଇବେ ଆଜିର କାର୍ଯ୍ୟକ୍ରମ ଅବସରରେ?
ଏହି କାର୍ଯ୍ୟକ୍ରମ ଅବସରରେ ମୁଁ ଆଜି ମନେ ପକାଉଛି ଏଇ ଖୋର୍ଦ୍ଧା ଗଡ଼ର ଯେଉଁ ପାଇକମାନେ ପ୍ରଥମେ ନିଜ ଶିରକୁ ଉପରେ ରଖି ପ୍ରବଳ ପରାକ୍ରମୀ ବ୍ରିଟିଶ ଶାସକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଥିଲେ, ମୁଁ ସେମାନଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆହୁରି ଖୁସି ଲାଗୁଛି ଆଜି କେନ୍ଦ୍ର ସରକାରଙ୍କ ପାଖରେ ଯେତେବେଳେ ବରୁଣୀରେ ଏକ ଷ୍ଟାଚ୍ୟୁ ଅଫ୍ ଲିବର୍ଟି କରିବା ପାଇଁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ପ୍ରସ୍ତାବ ଦେଇଛନ୍ତି ଯେ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ସମଗ୍ର ଭାରତର ପ୍ରଥମ ସ୍ୱାଧୀନତା ସମର ଇଏ
କରିବା ପାଇଁ
କରିବା ପାଇଁ ଘୋଷଣା କରାଯାଉ, ଇତିହାସର ପୁନର୍ଲିଖନ କରାଯାଉ, ଏହାକୁ ଆମେ ନିଶ୍ଚିତ ଭାବେ ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ।
ନିଶ୍ଚିତ ଭାବରେ ଇତିହାସ ପୁନର୍ଲିଖନ ହେବ, ନିଶ୍ଚିତ ଭାବରେ ଖୁସିର କଥା। ସାର୍, କଣ କହିବେ, 1857 ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ, 1817 ହେଉଛି ସଂଗ୍ରାମ ଏବଂ ରାଜ୍ୟ ସରକାର ଏ ଦିଗରେ କ୍ୟାବିନେଟ ମଞ୍ଜୁରୀ ମଧ୍ୟ କରିଛନ୍ତି, ପ୍ରସ୍ତାବ ଗୃହୀତ କରିଛନ୍ତି, କଣ କହିବେ?
1817 ପାଇକ ବିଦ୍ରୋହ ଭାରତବର୍ଷ ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା ଏବଂ ଏପର୍ଯ୍ୟନ୍ତ ତାହା ଅଜ୍ଞାତ ଏବଂ ଅନୁସରଣ ତାହା କରାଯାଇ ନାହିଁ। ଯେତିକି ତଥ୍ୟ ଆମ ପାଖେ ରହିଛି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେମାନେ ଗୋଟିଏ ପୁସ୍ତକ ପ୍ରଣୟନ କରିଛୁ। ପୁସ୍ତକର ଶୀର୍ଷକ ହେଉଛି ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏତଦ୍ ବ୍ୟତୀତ ରାଜ୍ୟ ଅଭିଲେଖାଗାର ପକ୍ଷରୁ ମଧ୍ୟ ଏକ ବୃହତ ଗ୍ରନ୍ଥ ସମ୍ପାଦନା କରାଯାଇଛି। ସେଥିରେ ପାଇକ ବିଦ୍ରୋହ ସହିତ ସିପାହୀ ବିଦ୍ରୋହକୁ ତୁଳନାତ୍ମକ ଅଧ୍ୟୟନ କରାଯାଇଛି ଏବଂ ଜଣାପଡ଼ିବ ଯେ ପ୍ରାୟ ଭାରତବର୍ଷରେ ହୋଇଥିବା 900 ବିଦ୍ରୋହ ମଧ୍ୟରୁ ଖୋର୍ଦ୍ଧା ପାଇକ ବିଦ୍ରୋହ ପୂର୍ବରେ ଯେଉଁ ବିଦ୍ରୋହ ସମାନ ହେଇଥିଲା, ସେସବୁ ଏତେ ବ୍ୟାପକ ଭାବରେ କରାଯାଇନଥିଲା।
ଆଜ୍ଞା ସାର୍, ଖୋର୍ଦ୍ଧାରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲୁଛି?
ଖୋର୍ଦ୍ଧା ଦୁର୍ଗ ପରିସରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି ଏବଂ ତା ସହିତ ମଧ୍ୟ ଖୋର୍ଦ୍ଧା ଦୁର୍ଗର ସଂରକ୍ଷଣ କିଭଳି କରାଯିବ ଏବଂ ତାର କିଭଳି ଆନୁଷଙ୍ଗିକ ଉନ୍ନତି ସାଧନ କରାଯାଇପାରିବ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ଓଡ଼ିଶା ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ଆଶା କରୁଛୁ କେନ୍ଦ୍ର ସରକାର ମଧ୍ୟ ଖୋର୍ଦ୍ଧାରେ ଅନୁରୂପ କାର୍ଯ୍ୟକ୍ରମ ମାନ କରି ଏହାକୁ ଆହୁରି ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିବେ।
ରାଜ୍ୟ ସରକାରଙ୍କ ସ୍ତରରେ ଉଦ୍ୟମ ମଧ୍ୟ ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ଆଗକୁ ବଢୁଛନ୍ତି। ସାର୍, କ'ଣ କହିବେ ଆପଣ ସେଇ ପାଇକଙ୍କ ଦାୟାଦ ଯିଏ?
ମୁଁ ପାଇକଙ୍କ ଦାୟଦ ଏବଂ ବର୍ତ୍ତମାନ ପାଇକ ଇଏ ସମ୍ପର୍କରେ ଗବେଷକ।
ଆଜ୍ଞା, ଆଚ୍ଛା ସାର୍, କେମିତି ମନେ ପକେଇବେ ଆପଣଙ୍କ ପୂର୍ବପୁରୁଷ କ'ଣ କହୁଥିଲେ, ବାପା ମା କିମ୍ବା କ'ଣ କହିଛନ୍ତି ଏ ସମ୍ପର୍କରେ?
ତେଣୁ ସେ କହିଛନ୍ତି ସେତେବେଳେ ଯେ ସେମାନେ କାହାର ଅଧୀନ ନଥିଲେ, ସ୍ୱତନ୍ତ୍ର ଭାବରେ ସେମାନେ କାର୍ଯ୍ୟକ୍ରମ ତାଙ୍କର କରୁଥିଲେ ଏବଂ ଆବଶ୍ୟକ ସ୍ଥଳେ କୃଷି କାର୍ଯ୍ୟ କରୁଥିଲେ, ଆବଶ୍ୟକ ସ୍ଥଳେ ସଂଗ୍ରାମକୁ ଅସ୍ତ୍ରଶସ୍ତ୍ର ଧରିକରି ବାହାରି ଆସୁଥିଲେ।
ଆଚ୍ଛା ସାର୍, ଯିଏ ଥିଲେ ସ୍ୱାଧୀନତା ସଂଗ୍ରାମରେ କ'ଣ ହେବେ ଆପଣଙ୍କର ଆଉ ତାଙ୍କ ନାଁ କ'ଣ?
ଯେ ସ୍ୱାଧୀନତା ସଂଗ୍ରାମରେ ଯିଏ ଥିଲେ ସେ ହେଉଛନ୍ତି,
ଆପଣଙ୍କ ଜେଜେବାପାଙ୍କ ପୂର୍ବ?
ହଁ, ପୂର୍ବ, ସେ ହେଉଛନ୍ତି ଆଜିକା।
ଆଚ୍ଛା, ସେ ସେତେବେଳେ ତାଙ୍କର କ'ଣ ଯୋଗଦାନ ଥିଲା?
ସେତେବେଳେ ଯୋଗଦାନ ଥିଲା, ସେମାନେ ସବୁ ମୁଖ୍ୟତଃ କୃଷି କାର୍ଯ୍ୟ ଉପରେ ନିର୍ଭର କରିକି ଚଳୁଥିଲେ।
ଆଚ୍ଛା,
କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ୁଥିଲା ସଂଗ୍ରାମ କରିବା ପାଇଁ ସରକାର ବିରୁଦ୍ଧରେ, ସେତେବେଳେ ସେମାନେ ବାହାରି ଆସୁଥିଲେ ନିଜର ଅସ୍ତ୍ରଶସ୍ତ୍ର ଧରିକି।
କୃଷି କାର୍ଯ୍ୟ କରି ସେମାନେ ଚଳୁଥିଲେ, କିନ୍ତୁ ଯେତେବେଳେ ସରକାର କଳିଙ୍ଗକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ ସେତେବେଳେ ସେ ଯୁଦ୍ଧ କ୍ଷେତ୍ରକୁ ଆସିଥିଲେ ଏବଂ ଯୁଦ୍ଧ କରିବା ପାଇଁ ତୟାର ମଧ୍ୟ ଥିଲେ। ସାର୍, କ'ଣ କହିବେ ଆଜିର ଅବସର ଗୋଟେ କେନ୍ଦ୍ର ସରକାର ସମ୍ମାନିତ କରୁଛନ୍ତି ପାଇକମାନଙ୍କୁ, କେତେ ଖୁସି ଲାଗୁଛି ଆପଣଙ୍କୁ ଖୋର୍ଦ୍ଧା ମାଟିର ପୁଅ ହିସାବରେ?
ମୁଁ ବୈକୁଣ୍ଠନାଥ ରାଜଗୁରୁ, ଖୋର୍ଦ୍ଧା ଐତିହାସିକ ସମାଜର ସମ୍ପାଦକ।
ଆଜ୍ଞା
ଆଜି ଆମକୁ ଗର୍ବବୋଧ ହେଉଛି ଯେ ସରକାର ୟାକୁ ମାନ୍ୟତା ଦେଇଛନ୍ତି, ଆମର ପ୍ରାଦେଶିକ ସରକାର ମାନ୍ୟତା ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ମାନ୍ୟତା ଦେଇ ୟାକୁ ରାଷ୍ଟ୍ରୀୟ ସ୍ତରରେ ଏ ଉତ୍ସବ ପାଳନ କରୁଛନ୍ତି।
ଆଜ୍ଞା, ଆଚ୍ଛା
ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ସାର୍, ଉତ୍ସବକୁ ନେଇକି ଆପଣ ବହୁତ ଖୁସି ଅନୁଭବ କରନ୍ତି?
ନିଶ୍ଚୟ ଆମେ ଆଜି ଗର୍ବିତ। ଆମେ ଆଜି ଯେଉଁମାନେ ବଞ୍ଚିଛୁ, ଏଇ ସୁଯୋଗ ପାଇଛୁ ପାଇକ ବିଦ୍ରୋହର 200 ବର୍ଷ ପାଳନ କରିବା ପାଇଁ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମେ ଏ ଉତ୍ସବ ଦ୍ୱାରା ଆମର ଭବିଷ୍ୟତ ବଂଶଧରଙ୍କୁ ଚେତେଇ ଦେଉଛୁ ଯେ ଦେଖ, ଏଇ ଜାତିର ମହାନତା କ'ଣ, ଏଇ ଜାତି କେତେ ବୀର ଥିଲା, ମହାନ ଥିଲା ଏବଂ ସେଇ ପରମ୍ପରାକୁ ଆମକୁ ବଜାୟ ରଖିବାକୁ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ସେମାନଙ୍କ ନିକଟରେ ଗର୍ବ ହେଉଛି ଯେ ସେମାନେ ଆଜି ବଞ୍ଚିଛନ୍ତି, ଜୀବିତ ଅଛନ୍ତି ଏବଂ ଯୋଉ 200 ବର୍ଷ ପାଳନ ହେଉଛି ସେଥିରେ ସେ ସାମିଲ ହେଉଛନ୍ତି ଏବଂ ତାଙ୍କୁ ଦେଖୁଛନ୍ତି ଯେ ଅଧିକ ଭାବରେ ଉତ୍ସାହିତ ହେଉଛନ୍ତି ଯେ କିଭଳି ଭାବରେ ସରକାର ତାଙ୍କୁ ସମ୍ମାନିତ କରୁଛନ୍ତି। ମ୍ୟାଡାମ, କ'ଣ କହିବେ ଆଜି କେତେ ଖୁସି ଅନୁଭବ?
ଆମେ ତ ଆଜି ମୁଁ ବହୁତ ଖୁସି, କାରଣ ମୋ ସ୍ୱାମୀ ବି ଯାଇଛନ୍ତି, ଅଗ୍ରଣୀ ଭୂମିକା ନେଇଛନ୍ତି ଭୀମସେନ ପ୍ରଧାନ ଖୋର୍ଦ୍ଧାରୁ।
ଆଚ୍ଛା,
ତେଣୁ ମୁଁ ବହୁତ ଆଜି ଖୁସି। ସେ ଯୋଉ ପାଇକ ମାନଙ୍କର ଏଇ ଉଜ୍ଜୀବିତ କରୁଛନ୍ତି 200 ବର୍ଷ ପୂର୍ତ୍ତି, ଆମର ରାଜ୍ୟ ସରକାର ମଧ୍ୟ ସେଥିରେ।
ଆପଣଙ୍କ ପରିବାରରେ କିଏ ଥିଲେ?
ଆମ ପରିବାର ଜେଜ, ଆମେ ତ ବାନପୁର ଲୋକ, ଆମେ ସେଇ ବାନପୁର କିଏ ଥିବେ ମୁଁ ସେ ଜାଣିନି।
ଆଚ୍ଛା
ମୁଁ ବୋହୂ ହେଲି 70 ମସିହାରେ, ତେଣୁ ମୁଁ ଜାଣିଛି ଯେ ସେ ବାନପୁରରୁ ବହୁତ ପାଇକ କନ୍ଧ କୋଲ୍ହ ସବୁ ଜୟୀ ରାଜଗୁରୁଙ୍କ ସହ ମିଶି, ଜୟୀ ରାଜଗୁରୁ ତ ଫାଶୀ ପାଇଥିଲେ 1804 ମସିହାରେ ସେ ଆରମ୍ଭ ହେଇଥିଲା ବାନପୁର।
ଆଚ୍ଛା
ସେଇଟା 1803 ମସିହାରେ ଇଂରେଜମାନଙ୍କ କବଳକୁ ଯାଇଥିଲା। 1840 1825ରେ ସେମାନେ ଏଇ 40 ବର୍ଷ ଧରି ସଂଗ୍ରାମ କରିଥିଲେ।
ଆଚ୍ଛା,
କେତେ ଯେ ଜେଲ ଯାଇଛନ୍ତି, କେତେ ବାହାରକୁ ଯାଇଛନ୍ତି, ଦେଶାନ୍ତର ହେଇଛନ୍ତି, କେତେ ମୃତ୍ୟୁବରଣ କରିଛନ୍ତି, ଏଇଟା ଉଲ୍ଲେଖନୀୟ। ଆମେ ଆଜି ବହୁତ ଗର୍ବିତ। ତେଣୁ ଏଇଟାକୁ ସମ୍ମାନିତ ରଖିବା ପାଇଁ, ଆମର ମନେ ପକେଇବା ପାଇଁ ଯେକୌଣସି ମତେ ଗୋଟେ ସ୍ମୃତି ରହିବା ଉଚିତ।
ନିଶ୍ଚିତ ଭାବରେ ସ୍ମୃତି ରହିବା ଉଚିତ। କ'ଣ କହିବେ ମ୍ୟାଡାମ, ଆଜି ଘରେ କ'ଣ ହୁଏ, ପରିବାରରେ କ'ଣ ପାଳନ କରାଯାଉଛି, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
200 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଯଦି ଖୁସି ହେଇଛୁ, କିନ୍ତୁ ଆମେ ଏଥିପାଇଁ ଦୁଃଖିତ ଯେ ସିପାହୀ ବିଦ୍ରୋହକୁ ଅଧିକା ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ପାଇକ ବିଦ୍ରୋହକୁ ଦିଆଯାଉ ନାହିଁ।
କିନ୍ତୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ
ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ସେଇଟାକୁ ଗ୍ରହଣ କରିବା ଦରକାର।
ଆଚ୍ଛା,
କେନ୍ଦ୍ର ସରକାର ଯଦି ଗ୍ରହଣ କରି 40 ବର୍ଷ ପରେ ଯୋଉଟା ହେଇଛି ଯଦି ତାକୁ ସେ ଅଗ୍ରାଧିକାର ଦଉଛନ୍ତି, 40 ବର୍ଷ ପୂର୍ବରୁ ଯୋଉ ହେଇଛି ତାକୁ କାହିଁ ଦଉନାହାନ୍ତି? ସେଇଟା ଦବା ଦରକାର। ସେତିକ ହେଲେ ଆମେ ସମସ୍ତେ ଖୁସି ହେବୁ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ପଠାଇଛନ୍ତି ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମର କଥା କହୁଛନ୍ତି ଯେ 1817କୁ ସେ ପ୍ରସ୍ତାବ ଦେଲେ ସେମାନେ ବହୁତ ଖୁସି ହେବେ। କଣ କହିବେ ଆପଣ, ସେଇ ପାଇକ ବୀରର ସନ୍ତାନ ଏବଂ ଦାୟଦ ମଧ୍ୟ, ତ କେତେ ଖୁସି ଲାଗେ ଆଜି ଆଉ ପରିବାରରେ କଣ କାର୍ଯ୍ୟକ୍ରମ ଚାଲୁଛି
ଆଜି ବହୁତ ନାଇଁ, ଆଜି ବହୁତ ଖୁସି ଲାଗୁଛି। ଆମ ପାଇକ ଜାତିର ଯେଉଁ ସମ୍ମାନ, ବହୁତ ଖୁସି ଲାଗୁଛି। ମୋର ପାଇକ ଦଳ ରହିଛି। ମୋ ଘର ହେଲା ପ୍ରପର ଖୋର୍ଦ୍ଧାଗଡ଼, ମୁଁ ସେଇଠାର ପାଇକ।
ଏବେ ଘରେ କଣ କଣ କାର୍ଯ୍ୟକ୍ରମ ହୁଏ ପାଇକ ପରମ୍ପରାକୁ ନେଇ? ଖଣ୍ଡା ଅଛି ଆପଣଙ୍କ ପଛରେ ମଧ୍ୟ, ଖଣ୍ଡା ଧରିଛନ୍ତି।
ଖଣ୍ଡା ଅଛି, ସବୁ ସାଜସଜା ଅଛି, କରୁଥିଲି, କିନ୍ତୁ ଏବେ ବ୍ରେକ୍ କରିଦେଇଛି।
ଆଚ୍ଛା
ମୋତେ କୌଣସି ପ୍ରକାର ସରକାରର ସାହାଯ୍ୟ ମିଳିଲା ନାହିଁ, ତେଣୁକରି ବ୍ରେକ୍ କରିଦେଇଛି।
ଆଚ୍ଛା,
ଆପଣମାନେ ଡାକିଲେ ବୋଲେ ଏ ଜାଗାକୁ ଆସିଛି। କିନ୍ତୁ ଆମ ଜାତିର ଯେଉଁ ସମ୍ମାନ ଆଜି ରହିଛି ଏ ଖୋର୍ଦ୍ଧାବାସୀଙ୍କର, ପାଇକ ଜାତି ବୋଲି ଯେଉଁମାନେ ହିଁ ବିଦ୍ୟା ଲଢ଼ୁଥିଲେ, ଯୁଦ୍ଧ କରୁଥିଲେ, ସବୁ ହିଁ ପାଇକ। କିନ୍ତୁ ଯେଉଁ କାମ କରିଛନ୍ତି, ଏଇ ଯେଉଁ ପର୍ବ ଆପଣ ଆଜି ପାଳନ କରୁଛନ୍ତି, ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି, କିନ୍ତୁ ସରକାର କାର୍ଯ୍ୟକ୍ରମ ଆଗକୁ ଆରମ୍ଭ କରୁଛନ୍ତି ଏବଂ ସେ ମଧ୍ୟ ଆଗକୁ ବଢେଇବେ ବୋଲି ଆଶା। ସାର୍, କଣ ଲାଗୁଛି ଯେ ସରକାର କାର୍ଯ୍ୟକ୍ରମ ଗୋଟେ ଆରମ୍ଭ କରିଛନ୍ତି ଏବଂ ଲାଗୁଛି ଯେ ଏହା ଉପରେ ଅଧିକ ଗବେଷଣା ହେବ ଏବଂ ପାଇକ ପରମ୍ପରା ଆଗକୁ ଏମିତି ବଳବତ୍ତର ରହିବ, ବିଶ୍ୱ ଦରବାରରେ ପହଞ୍ଚିବ?
ଦେଖନ୍ତୁ, ଖୋର୍ଦ୍ଧା ମାଟିରେ ମୋର ଜନ୍ମ।
ଆଜ୍ଞା
ଗୋଟେ ମହାନ ଜାତି ଏଠି ଆରମ୍ଭ କରିଥିଲା ବ୍ରିଟିଶ ବିରୋଧରେ ସଂଗ୍ରାମ। ମୋ ମତରେ ଆଜି ଯେଉଁ ଉଦ୍ୟମ କରାଯାଇଛି, ଏଇଟା ନିଶ୍ଚିତ ଭାବେ ସାଧୁ ଉଦ୍ୟମ, କିନ୍ତୁ ଏଇଟା ବହୁ ଆଗରୁ ହେବାର ଥିଲା। ମୋ ମତ ହେଉଛି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ଗୋଟେ ସମନ୍ୱୟ ରକ୍ଷା କରି ଯେ ଯେହେତୁ ଇଂରେଜମାନଙ୍କୁ ସର୍ବପ୍ରଥମେ ଏ ଜାତି ଗୋଟେ ଚେତେଇ ଦେଇଥିଲା ଯେ ଖୋର୍ଦ୍ଧା ଏଭଳି ଗୋଟେ ଜାଗା ଅଛି ଯେଉଁଠି ଇଂରେଜମାନେ ଏହା ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଆଜି ଯେଉଁ ପାଳନ କରାଯାଉଛି, ଆଜି ଆମର ମହାମହିମ ରାଷ୍ଟ୍ରପତି ଆଜି ଉଦ୍ଘାଟନ କରୁଛନ୍ତି, ଏଇଟା ନିଶ୍ଚିତ ଭାବେ ଆମର ଖୋର୍ଦ୍ଧାବାସୀଙ୍କ ପାଇଁ ନିଶ୍ଚିତ ଗର୍ବ ଓ ଗୌରବ।
ସାର୍, ଆପଣ ପାଇକ ପରିବାରରୁ ଆସିଛନ୍ତି, ଆପଣଙ୍କ ପରିବାରରେ କିଏ ଏ କାର୍ଯ୍ୟକ୍ରମ କରିଥିଲେ ସେତେବେଳେ?
ମୋ ପିଲାଦିନେ ମୋ ଜେଜେବାପାଙ୍କଠୁ ମୁଁ ଯାହା ଶୁଣିଛି, ତାଙ୍କ ବାପା ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ସଂଗ୍ରାମରେ ନିୟୋଜିତ ଥିଲେ। ଏବଂ ଏବେ ମଧ୍ୟ ଆମ ଘରେ ଏ ଯେଉଁ ଆମର ସାର୍ କହୁଥିଲେ, ଆମ ନିଶ୍ଚିତ ଆମ ଘରେ ସବୁ ସାଜ ସଜ ଅଛି, ଖଣ୍ଡା ତଲୱାର ସବୁ ଅଛି, ପୂଜା କରାଯାଏ, ସେଥିପାଇଁ ବହୁତ ଗର୍ବିତ।
ସାର୍, ବିଶ୍ୱ ଦରବାରରେ ଯେତେବେଳେ ପାଇକର କଥା କୁହାଯାଉଛି ସେତେବେଳେ ଖୋର୍ଦ୍ଧା କଥା ପରିଚୟ ଆସେ, ଖୋର୍ଦ୍ଧା ଆଗକୁ ଆସେ, ତ କେତେ ଖୁସି ଲାଗେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ, କାରଣ ଖୋର୍ଦ୍ଧା ଯଦି ଆମର ସେ ପରିଚୟଟାକୁ, ପୁରୁଣା ପରିଚୟଟାକୁ ଦେଇପାରୁଛି ଏବଂ ନୂତନ ଭାବେ ଆମର ଯେଉଁ ପିଢ଼ି ଆସୁଛନ୍ତି ସେମାନଙ୍କ ପାଖରେ ଯେଉଁ ବୀରଗାଥାଟା ଗାଉଛନ୍ତି, ସେଇଟା ଆଗାମୀ ପିଢ଼ି ପାଇଁ ଯାହା ନିଦର୍ଶନ ହେବ। ପୁରୁଣା କଥାକୁ ମନେ ପକାଇବାର ବେଳ ଆସିଛି, ପୁଣି ନୂତନ ଭାବେ ଯେଉଁ ସନ୍ତାନମାନେ ଆସୁଛନ୍ତି ସେମାନେ ତାଙ୍କ ବୀରଗାଥାଟାକୁ ଗାଇ ଆଉ ଯେଉଁ ଦିଗରେ ଏଇଟା ଉନ୍ନତି କରାଯାଇପାରିବ ସେଥିପାଇଁ ସେମାନେ ସଜ ହେବାକୁ ତାଙ୍କୁ ଗୋଟେ ମୌକା ମିଳୁଛି।
ନୂତନ ପିଢିକୁ ଗୋଟେ ଟାସ୍କ ରହୁଛି ଯେ ଆଗକୁ କିଭଳି ଭାବରେ ସେମାନେ ବଢିପାରିବେ। ସାର୍, କଣ କହିବେ, ନୂତନ ପିଢି କେତେ ଦୂର ବର୍ତ୍ତମାନ ଏ କ୍ଷେତ୍ରରେ ପ୍ରସ୍ତୁତ ଅଛନ୍ତି? ଯେଉଁ ସମରକଳା ଆଗରୁ ଥିଲା ତାହା ବର୍ତ୍ତମାନ କେତେ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା ଯେ ଯେଉଁମାନଙ୍କର ଅଂଶଗ୍ରହଣରେ, ଯେଉଁମାନଙ୍କର ସଂଗ୍ରାମ ଓ ସଂଘର୍ଷରେ ଭାରତବର୍ଷର ସ୍ୱାଧୀନତାର ସଂଗ୍ରାମ କାହାଣୀ ବହୁତ ଉତ୍କୃଷ୍ଟ ହେଇଛି, ରୁଦ୍ଧିମନ୍ତ ହେଇଛି, ସମୃଦ୍ଧ ହେଇଛି, ସେଥିରେ ଯେ ଯେଉଁ ପାଇକ ବିଦ୍ରୋହର କଥା ଉଠିଛି ବା ପାଇକମାନଙ୍କର ସମ୍ପୃକ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ିକି ଗୋଟେ ବୀର ଜାତିର ଇତିହାସ ସମ୍ପର୍କରେ, ସେମାନଙ୍କ କାହାଣୀ ସମ୍ପର୍କରେ, ସଂଗ୍ରାମରେ ସେମାନଙ୍କର ଯେଉଁ ବଳିଦାନ ସମ୍ପର୍କରେ ଉତ୍ସାହିତ କରିଛି ଏବଂ ପରବର୍ତ୍ତୀ ପିଢ଼ି ଏଇଭଳି ଏକ ସଂସ୍କୃତିକୁ ନେଇକି, ଏଇଭଳି ଗୋଟେ ଅଂଶଗ୍ରହଣକୁ ନେଇକି, ଗୋଟେ ବୀର ଜାତିର କାହାଣୀକୁ ନେଇକି ଅନେକ ଗର୍ବ କରିବ ନିଶ୍ଚିତ। ଏବଂ ଏଇଭଳି ଅନେକ ସ୍ୱାଧୀନତା ସଂଗ୍ରାମରେ ବା ଆଗାମୀ ଦିନମାନଙ୍କର ସଂଗ୍ରାମରେ ସେ ନିଜକୁ ମଧ୍ୟ ପ୍ରସ୍ତୁତ ରଖିବ ସାମିଲ କରିବା ପାଇଁ। ଏବଂ ସରକାର ଯେତେବେଳେ 200 ବର୍ଷ ପୂର୍ତ୍ତି ଉତ୍ସବକୁ ପାଳନ କରୁଛନ୍ତି, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଳମ୍ବ ହେଇପାରେ,
ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ। ସାର୍, ଆପଣଙ୍କର ଆଶଙ୍କା ଅଛି କି ଯେ ଏ ମାଟି ପୁଣି ଥରେ ଲଢିବ ବା ସେଭଳି କୌଣସି ଗୋଟେ ବଡ ଯୁଦ୍ଧ ହେବାର ଆଶଙ୍କା ଅଛି ଯେ ଆମକୁ ପ୍ରସ୍ତୁତ ରହିବାକୁ ପଡିବ?
ନା, ଯୁଦ୍ଧ କଥା ତ ପରବର୍ତ୍ତୀ କଥା। ଏ ଯେଉଁ ପ୍ରକାର ବର୍ତ୍ତମାନ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ତରଫରୁ ଯେଉଁଭଳିଆ ପ୍ରଚେଷ୍ଟା ଚାଲିଛି, ଇଏ ଗୋଟେ ବିଶ୍ୱ ଦରବାରରେ ଖୋର୍ଦ୍ଧାର ପାଇକ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ସୃଷ୍ଟି କରିଛି। ସମସ୍ତେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ଯେ ଖୋର୍ଦ୍ଧା ପାଇକର ଇତିହାସ ଖୋଜିବା।
ଆଜି ଆପଣ ଦେଖିବେ ସବୁ ଟିଭି ଏବଂ ସବୁ ଖବରକାଗଜରେ ସେଇ ଗୋଟିଏ କଥା, ଖୋର୍ଦ୍ଧା ପାଇକ କଥା। ଏବେ ସବୁ ଟ୍ୱିଟର ପେଜ୍ ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀଙ୍କ କଥା ଦେଖନ୍ତୁ, ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କ ଟ୍ୱିଟର ପେଜ୍ ଦେଖନ୍ତୁ। ଆଜି ବି ଏବେ ସନ୍ଧ୍ୟାବେଳେ ଗୋଟେ ଚାଲିଥିଲା ବକ୍ସି ଜଗବନ୍ଧୁଙ୍କ ବିଷୟରେ। ପ୍ରଥମ ପାଇକ ଯେଉଁମାନେ ଦାୟା ଥିଲେ 1804 ମସିହାରେ ସେଇ ବାଣପୁରର 400 କନ୍ଧଙ୍କୁ ଧରିକି ସେମାନେ ପୋଲିସ ଷ୍ଟେସନ ପଡ଼ିଥିଲେ ଏବଂ ପୋଷ୍ଟ ଅଫିସ ପଡ଼ିଥିଲେ। ସେହି ସମୟରେ କଟକର ମାଷ୍ଟର ଥାନ୍ତି ଇ ଆଇମ୍ପେ, ସେ 2 ଜଣ ଲେଫ୍ଟନାଣ୍ଟ କର୍ଣ୍ଣେଲକୁ ଛାଡ଼ିଥିଲେ। ଜଣେ ହେଉଛନ୍ତି ପ୍ରାଇଡ୍ ୱେୟାର, ସେ ଚାଲିଥିଲେ ପିପିଲି, ଆଉ ଜଣେ ଚାଲିଥିଲେ ଲେଫ୍ଟନାଣ୍ଟ ଫେରିସ୍, ତାକୁ ଛାଡ଼ିଥିଲେ ଖୋର୍ଦ୍ଧା। କିନ୍ତୁ ଦୁର୍ଭାଗ୍ୟବଶତଃ ବକ୍ସି ଜଗବନ୍ଧୁ ଏବଂ ତାଙ୍କର ପାଇକ ଦଳ ପିପିଲି ପର୍ଯ୍ୟନ୍ତ ତାଙ୍କୁ ମଡ଼େଇ ଦେଇନାହାନ୍ତି, ସେ ଫେରିସ୍ କି ମାରି ଦେଇଛନ୍ତି। କିନ୍ତୁ ଖୋର୍ଦ୍ଧାରେ ଯୁଦ୍ଧ 3 ଦିନ ଲାଗିଲା, ଇଏ ବି ପ୍ରାଇଡ୍ ୱେୟାର ବି ହାରିଲେ। ତାପରେ ସେ ଜଜ୍ ୱିଲିଂଟନକୁ ପଠେଇକି 550 ସୈନ୍ୟ ନେଇକି 3 ଦିନ ଯୁଦ୍ଧ ଏଠି କରାହେଇଛି। ସେମାନେ ଆମର କେବଳ ଖଣ୍ଡା ତଲୱାର, ଚିନ୍ତା କରନ୍ତୁ ପାଇକମାନଙ୍କର ସେତେବେଳର ମନର ଦୃଢ଼ ମନ କଥା, ସେମାନଙ୍କର ଗୋଳା ବାରୁଦ, ଏମାନଙ୍କର କେବଳ ଖଣ୍ଡା ଏବଂ ବାଡ଼ି, ସେଇଥିରେ ସେମାନେ 3 ଦିନ ଅଟକେଇଥିଲେ।
ନିଶ୍ଚିତ ଭାବରେ ଗୋଳା ବାରୁଦକୁ ଡରି ନଥିଲା ସେତେବେଳର ଯୋଉ କାର୍ଯ୍ୟକ୍ରମ ଥିଲା, ଖଣ୍ଡା ଥିଲା, ତଲୱାର ଥିଲା, ସେମାନେ କେବେ ଡରି ନଥିଲେ ଯେ ସେମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ଝାମ୍ପି ପଡ଼ିଥିଲେ। କିଛି ଯୁବପିଢ଼ି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଦୂର ଖୁସି ହୁଅନ୍ତି ଆଜି ଯେତେବେଳେ କେନ୍ଦ୍ର ସରକାର ଆପଣଙ୍କ ବାପା ମାନଙ୍କୁ ସମ୍ମାନିତ କରନ୍ତି ଜଣେ ବୀର ମାଟିର ପାଇକ ହିସାବରେ?
ନିଶ୍ଚିନ୍ତ ମୁଁ ବହୁତ ବହୁତ ଖୁସି ଅଛି। ଆକ୍ଚୁଆଲି ଆମ ପିଢ଼ି ଏଇ ଜିନିଷ ଜାଣୁଛି ଆଉ ଆମେ ବହୁତ ଖୁସି ଅଛୁ ଯେ ଆଗକୁ ଏଇ ଜିନିଷ ବଢୁଛି। ମୁଁ ବି ଏଇ ମାଟିର ଝିଅ, ମୋତେ ବହୁତ ଗୌରବ ଅନୁଭବ କରେ ଯେ ଏଇ ଜିନିଷ ଆମ ସହିତ ବି ହଉଛି।
ଆଗକୁ ଏ ଜିନିଷ ଜାଣିବାର ଇଚ୍ଛା ଅଛି ଯେ ଆଗକୁ ବଢିବେ, ଜାଣିବେ ଆପଣଙ୍କ ମାଟି ବିଷୟରେ କଣ କରିଥିଲା ଆପଣଙ୍କ ମାଟି, ଅନେକ ଦୁର୍ଦ୍ଧର୍ଷ ଲୋକ ଥିଲେ ସେତେବେଳେ ସମୟରେ।
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଆଗକୁ ଏଇଟା ମୁଁ ଜାଣିବାକୁ ଆହୁରି ଚାହିଁବି, ଆଉ ଆମ ନେକ୍ସଟ ଜେନେରେସନ୍ ବି ଏଇଟା ଜାଣିବାକୁ ଚାହିଁବେ। ବହୁତ ଖୁସି ଲାଗୁଛି।
କଣ କହିବେ ଯେ 1817 ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ରାଜ୍ୟ ସରକାର ଗୋଟେ କ୍ୟାବିନେଟ ମଞ୍ଜୁରୀ କରିଛନ୍ତି ଏବଂ ଏ ଦିଗରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ତ କଣ କହିବେ, କେତେ ଖୁସି ଲାଗିବ 1817 ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ?
ଅବଭିୟସଲି ବହୁତ ଖୁସି ଲାଗିବ, କାହିଁକିନା ଏଇଟା ଗୋଟେ ଖୋର୍ଦ୍ଧା ପ୍ରଥମ ମାଟି ଥିଲା ଯୋଉଠିକି ଇଂରେଜ ମାନେ ପ୍ରବେଶ କରିପାରିନଥିଲେ। ସେମାନେ ବହୁତ ଟ୍ରାଏ କରିଥିଲେ, ବଟ୍ ସେମାନେ ହାରିଥିଲେ। ତ ଅବଭିୟସଲି ଏଇଟା ଯଦି ବହୁତ ସାରା ସିପାହୀ ବିଦ୍ରୋହ, ବହୁତ ବିଦ୍ରୋହ ଗୁଡାକୁ ମାନ୍ୟତା ଦିଆହେଇଛି, ତ ଅବଭିୟସଲି ପାଇକ ବିଦ୍ରୋହଟାକୁ ବି ମାନ୍ୟତା ଦବା କଥା। ଏଥିପାଇଁ ରାଜ୍ୟ ସରକାର ଯୋଉ ନେଇଛନ୍ତି, ଆକ୍ସନ ନେଇଛନ୍ତି, ସେଇଟା ବହୁତ ଭଲ ଆଣ୍ଡ ଅବଭିୟସଲି ବହୁତ ଖୁସି ବି ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଯୁବପିଢି ମାନେ ଯାହା ମତବ୍ୟକ୍ତ କରୁଛନ୍ତି। କଣ କହିବେ ଯେ ବର୍ତ୍ତମାନ ସମୟରେ କଣ ଗୋଟେ ଶିଖନ୍ତି ଆପଣ ପାଇକଙ୍କ ନିକଟରୁ, ଯେ ପାଇକ ମାଟିର ସନ୍ତାନ ହିସାବରେ କିମ୍ବା ଯେତେବେଳେ ଖୋର୍ଦ୍ଧା ଗର୍ବ କରେ ଗୋଟେ ପାଇକ ମାଟିର ଲୋକ ହିସାବରେ, ତ କଣ ଶିଖନ୍ତି ସେମାନଙ୍କ ଠାରୁ?
ବହୁତ ଖୁସି ଅନୁଭବ ହୁଏ କି କୌଣସି ଓଡ଼ିଶାରେ ଯେତେ ସବୁ ଆମର ଗାଁ ଅଛି, ଯାହା ବି ଅଛି, କିନ୍ତୁ ଖୋର୍ଦ୍ଧା ପାଇକମାନେ ନିଜ ରକ୍ତକୁ ସେମାନେ ଲହୁ ଭଳିଆ ରଖିକି ଇଂରେଜମାନଙ୍କୁ ଶାସନ କରିଥିଲେ ଏବଂ ସେମାନେ ଯେଉଁଭଳି ଭାବେ ତାଙ୍କ ନିଜର ଏତେ ସୁନ୍ଦର ଭାବେ ନିଜର ପରିବେଶ କରିଥିଲେ ଖଣ୍ଡା ତଲୱାର ଧରିକି, ତ ଆମେ ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛୁ।
ସେମାନଙ୍କ ପାଇଁ ଗର୍ବ ଅନୁଭବ କରନ୍ତି। ଜଣେ ଝିଅ ହିସାବରେ ଗୋଟେ ପାଇକ ମାଟିର ଲୋକମାନେ ପରାକ୍ରମୀ ଥିଲେ, ତ ଆପଣ କେତେ ଗୋଟେ ଝିଅ ହିସାବରେ କେତିକି ପରାକ୍ରମୀ, ସେତିକି ଶକ୍ତି ଅଛି, ସେତିକି ସାହସ ଅଛି ଆପଣଙ୍କ ନିକଟରେ?
ନିଶ୍ଚିତ ଭାବେ ପାଇକମାନଙ୍କ ବଂଶଧର ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭୂତ କରେ ଏବଂ ଆଶା କରୁଛି କି ଯେତେବେଳେ ମୁଁ ଗୋଟେ ଝିଅ ହିସାବରେ ବି ଖୁସି ଅନୁଭବ କରୁଛି କି ମୁଁ ସେଇ ମାଟିର ଝିଅ ଯୋଉଠିକି ଇଂରେଜମାନଙ୍କ ଶାସନକୁ ବିରୋଧ କରି ଆମର ପାଇକମାନେ ଏହି ପ୍ରକାର ବିଦ୍ରୋହ ଆରମ୍ଭ କରିଥିଲେ, ପ୍ରଥମ ବିଦ୍ରୋହ। କିନ୍ତୁ ଆଜି ଚାହିଁଲେ ମଧ୍ୟ ଆମ ଭାରତବର୍ଷର ନାରୀମାନେ ମଧ୍ୟ ସେମାନଙ୍କ ଭଳି ବୀରାଙ୍ଗନା ହେଇପାରିବେ। ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି କି ସେମାନଙ୍କ।
ନିଶ୍ଚିତ ଭାବରେ ଏତେ ସୁନ୍ଦର କଥା ଏବଂ ଉତ୍ସାହିତ ହେବାର କଥା ଯେ ଏ ମାଟିର ସନ୍ତାନ ହିସାବରେ ସେମାନେ ମଧ୍ୟ ସେମାନଙ୍କ ଭଳି ବୀରାଙ୍ଗନା ହୋଇପାରିବେ ଏବଂ ସେମାନଙ୍କ ଭଳି ସାହସୀ ମଧ୍ୟ ହୋଇପାରିବେ। ସେମାନଙ୍କ ନିକଟରେ ସେଇ ପରମ୍ପରା ଅଛି, ସେମାନଙ୍କ ନିକଟରେ ସେଇ ପରାକ୍ରମ ମଧ୍ୟ ଅଛି ଯେ ସେଭଳି କୌଣସି ବଡ଼ କଥା ସେ କହିପାରିବେ। କଣ କହିବେ, ଖଣ୍ଡା ଧରିଛନ୍ତି ଆପଣ, ଏ ଖଣ୍ଡା କୋଉଠିକା ଖଣ୍ଡା,
ଏଇଟା ଆଜ୍ଞା ଖୋର୍ଦ୍ଧାଗଡ଼ର ବୀର ପାଇକ ମାଟି, ମାନେ ଖୋର୍ଦ୍ଧାଗଡ଼ର ପାଇକ ଖେଳର ଆମର ଅନୁଷ୍ଠିତ 2000 ବର୍ଷ ହେଇଛି। ତେଣୁକରି ଆମେ ଏଇଟା ବଞ୍ଚିତ କରି ରଖୁଛୁ, ଆଗକୁ ବି ବଞ୍ଚିତ କରି ରଖିବୁ। ଆଉ କ'ଣ ଆପଣ?
କେତେବେଳେ ଏ ଖଣ୍ଡା ଖେଳ ହୁଏ?
ଏଇଟା ଆଜ୍ଞା ଆମର ଯେତେବେଳେ ହୁଏ, ଯେତେବେଳେ ବି ବ୍ରିଟିଶ ଅମଳ ଯେତେବେଳେ ଶାସନ ତା ପୂର୍ବରୁ ଆମେ ଯେତେବେଳେ ଇଂରେଜମାନେ ପଶି ପାରୁନଥିଲେ, ସେତେବେଳେ ଏଇଟା ଆମେ ବଞ୍ଚିତ କରି ରଖିଛୁ। ଖୋର୍ଦ୍ଧାଗଡ଼କୁ ବି ବ୍ରିଟିଶ ମାନେ।
ନାଇଁ, ଆପଣଙ୍କର ଯୋଉ ଖଣ୍ଡା ଏଇଟା ବର୍ତ୍ତମାନ କେତେବେଳେ ଖେଳ ହଉଛି, କୋଉ ସମୟରେ, ବର୍ଷର କୋଉ ସମୟରେ ଖେଳ ହଉଛି?
ଏଇଟା ଆଜ୍ଞା ଆମର ତ ମେନ୍ ହେଲା ଦଶହରାକୁ ଆଜ୍ଞା ଆମେ ପୂଜା କରୁ, ଇଏ କରି ପୂଜା କରି ଆମେ ଠାକୁରଙ୍କୁ ପୂଜା କରୁ। ତରୁଆଲ, ଖଣ୍ଡା, ଢାଲ ଏରା ସବୁ ପୂଜା କରି ଆମେ ଦଶହରାକୁ ଅନୁଭବ କରୁ।
ସାର୍, କଣ ଦେଖନ୍ତି ଯେ ଖୋର୍ଦ୍ଧାରେ ଖାଲି ଖଣ୍ଡା ଅଛି ନା ଆଉ କିଛି ସରଞ୍ଜାମ ଅଛି ଯେତେବେଳେ ଯୁଦ୍ଧ ସମୟରେ ସେତେବେଳେ ଲାଗିଥିଲା?
ଆହୁରି ଅନ୍ୟ କିଛି ସରଞ୍ଜାମ ଆମେ ଦେଖୁଛୁ, କିନ୍ତୁ ମୂଳ ଜିନିଷଟା ହେଉଛି ଯେଉଁ ଆମର ପାଇକ ଗଡ଼ କହିଲେ ଏଇ ତାପଙ୍ଗ ଆଉ ଖୋର୍ଦ୍ଧା ଗଡ଼, ୟାକୁ ନେଇକି ପାଇକ ଗଡ଼ଟା ହେଉଛି ମୁଖ୍ୟତଃ ମାନେ ଇଏ ହେଇଥିଲା। ସେଇଠି ଯେଉଁ ବରୁଣେଇ ପାହାଡ଼, ସେ ବରୁଣେଇ ମାଆଙ୍କ ଇଏକୁ ନେଇକି ପାଇକମାନେ ମାନେ ତାଙ୍କୁ ଇଏ ଇଷ୍ଟ ଦେବତା ନେଇକି ନିଜର ଇଷ୍ଟ ଦେବତା ରଖିକି ପାଇକ ଇଂରେଜମାନଙ୍କ ସାଙ୍ଗେ ଲଢୁଥିଲେ। କିନ୍ତୁ ଆଜି ଦେଖାଯାଉଛି ସେଇ ବରୁଣେଇ ପାହାଡ଼ର ଚାରିପଟେ କଂକ୍ରିଟର ପାହାଡ଼, ମାନେ ଇଏ ଘର ଠିଆ ହେଇଛି, ଆଉ ସେ ଇତିହାସ ନାହିଁ ପାଇକର, ଆଉ ସେଇ ମାନେ କୌଣସି ବି ଜିନିଷ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ପାଇକମାନେ ବର୍ତ୍ତମାନ ପାଇକମାନଙ୍କ ଦାୟଦମାନେ ଶିକ୍ଷା ପାଉନାହାନ୍ତି, ସ୍ୱାସ୍ଥ୍ୟ ପାଉନାହାନ୍ତି। ଏତେ ବଡ଼ ବଡ଼ କଥା ଆସୁଛି, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟ କିଛି ସୁବିଧା ପାଉନାହାନ୍ତି।
କିନ୍ତୁ ଲାଗୁଛି କି ଆପଣଙ୍କୁ ଏଇଠୁ ଆରମ୍ଭ ହବ ଯେ ପାଇକମାନଙ୍କର ଯେତେବେଳେ ସମ୍ବର୍ଦ୍ଧିତ କରୁଛନ୍ତି ସରକାର, ଆଗକୁ କିଛି କାର୍ଯ୍ୟକ୍ରମ ରଖିବେ?
ନାଇଁ, ନିଶ୍ଚିତ କଥା। ଆମେ ବି କିଛି ପାଇକ ଲୋକଙ୍କର, ପୁରୁଣା ପାଇକ ଲୋକଙ୍କର ପେନସନ କରେଇଛୁ କଲେକ୍ଟରେଟରେ, ଏମିତି ପାଉଛନ୍ତି। କିନ୍ତୁ ମୁଖ୍ୟତଃ ଯେଉଁମାନେ ଏଇଠି ଇଏ ଗୋଟେ ପାଇକର ବଂଶଧର, ଇଏ ବର୍ତ୍ତମାନ ଖାଇବାକୁ ନାହିଁ, କିଛି ନାହିଁ, ରୋଜଗାର ନାହିଁ, ଏଇସବୁ ସମସ୍ୟା। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ପାଇକମାନେ ନେତାମାନଙ୍କୁ ଆଗରେ ବାଟ କଢ଼େଇ ନେଇ ଚାଲି ଯାଉଛନ୍ତି, ମାନେ ନେତାମାନଙ୍କୁ ସମ୍ବର୍ଦ୍ଧନା କରି, ଯେଉଁଟା ବି ବଡ଼ ଦୁଃଖର ବିଷୟ। କାରଣ ପାଇକମାନେ କେବେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, କେତେବେଳେ ଏଇ ନେତାମାନଙ୍କୁ ବାଟ କଢ଼େଇକି ନେବେ, ନେତାଙ୍କ ପ୍ରସେସନରେ ଖଣ୍ଡା ତଲୱାର ଧରିକି, ସେଇ କଳଙ୍କିତ ଏଇ ପାଇକ ଇଏମାନଙ୍କର ଉପରେ ସେଟା କଳଙ୍କିତ ଇଏ।
ଆପଣ ଅସୁବିଧା ଭିତରେ ଅଛନ୍ତି ଯାହା କହିଲେ ବନ୍ଧୁ, ତ କ'ଣ ଅସୁବିଧା ବର୍ତ୍ତମାନ ସମୟରେ ଅଛି?
ଅସୁବିଧା ଆଜ୍ଞା କ'ଣ ସେ ତ କହିଲେ ଆମର, ମୁଁ ଆଜ୍ଞା କ'ଣ କହିବି, ଆପଣ ଆଗକୁ ଯାଆନ୍ତୁ।
ଆପଣ ଜଣେ ଯୁବକ, କେତେ ଗର୍ବ କରନ୍ତି ଆଜି ଯେତେବେଳେ ସମ୍ବର୍ଦ୍ଧିତ କରୁଛନ୍ତି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଜଣେ ଖୋର୍ଦ୍ଧା ମାଟିର ଯୁବକ ହିସାବରେ କେତେ ଗର୍ବ ଲାଗେ?
ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ରାଜ୍ୟ ସରକାର ଯାହା ଦେଇଛନ୍ତି, କେନ୍ଦ୍ର ସରକାର କେମିତି ତାକୁ ଭଲ ଭାବରେ କଲେ ଆହୁରି ବହୁତ ଖୁସି ଲାଗିବ।
ତ କେନ୍ଦ୍ର ସରକାର ଭଲ ଭାବରେ କରିବେ ବୋଲି ଆଶା ଅଛି ଆପଣଙ୍କ?
ନିଶ୍ଚିନ୍ତ ଭାବରେ ଆଶା ଅଛି, ଏହା କେମିତି ନିଶ୍ଚିନ୍ତ ହେବ।
ସାର୍, ଜଣେ ଆପଣ ବୁଦ୍ଧିଜୀବୀ ହିସାବରେ କ'ଣ କହିବେ ଯେ ଏ ସମ୍ପର୍କରେ ଅଧିକ ଗବେଷଣାର ଆବଶ୍ୟକତା ଅଛି, ଯେହେତୁ ଗୋଟେ ଦୁର୍ଦ୍ଧର୍ଷ ଜାତି ଥିଲା ଏବଂ ତାର ଅନେକ ପରାକ୍ରମ ମଧ୍ୟ ଥିଲା, ତ ଏ ସମ୍ପର୍କରେ ଗବେଷଣା ବହୁତ ଦରକାର।
ବିଶେଷ ଭାବରେ ଆଜି ଆପଣଙ୍କୁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ କେନ୍ଦ୍ର ସରକାରଙ୍କୁ ବି ଧନ୍ୟବାଦ ଦେଉଛି। 200 ବର୍ଷ ପରେ ଯାହା ହେଲେ ବି ଆଜି ଆମର ଆଖି ଖୋଲିଛି ଏବଂ ସମସ୍ତଙ୍କର କିଛି ଜ୍ଞାନ ଉଦୟ ହେଇଛି ଯେ ପାଇକମାନେ ଏକ ଦୁର୍ଦ୍ଧର୍ଷ ଜାତି ଥିଲେ। 1803 ମସିହାରେ ଇଂରେଜମାନେ ପ୍ରଥମେ ଆକ୍ରମଣ କଲା ପରେ 1804 ମସିହାରୁ ଜୟୀରାଜଗୁରୁଙ୍କ ନେତୃତ୍ୱରେ ପାଇକମାନେ ସମସ୍ତେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଛନ୍ତି। କିନ୍ତୁ ସିପାହୀ ବିଦ୍ରୋହ ସ୍ପେସିଫିକ ସିପାହୀମାନେ ଗୋରୁ ଚମ ଲାଗିଥିଲା ବୋଲି ସେଇ ଯୋଉ ଷ୍ଟେନ୍ ଗନ୍ଟାକୁ କାମୁଡ଼ିକି ପାଟିରେ ଧର୍ମ ନଷ୍ଟ ହେଉଥିଲା ବୋଲି ଏଥିପାଇଁ ଆନ୍ଦୋଳନ କରିଥିଲେ। କିନ୍ତୁ ସାରା ଓଡ଼ିଶାରେ ପାଇକମାନେ ଏକତ୍ରିତ ହେଇ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। କୁଜଙ୍ଗ, କନିକା, ଖୋର୍ଦ୍ଧା, ପିପିଲି, ବାଣପୁର ସମସ୍ତ ଅଞ୍ଚଳର ସାରା ଓଡ଼ିଶାର ପାଇକମାନେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯେତେବେଳେ ଲଢ଼ିଥିଲେ, ସେ ପ୍ରକାର ଆନ୍ଦୋଳନକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ଦିଆ ନଯାଇକି ସିପାହୀମାନେ ସ୍ପେସିଫିକ ଏକ ନିର୍ଦ୍ଦିଷ୍ଟ ଏମ୍ପ୍ଲୟିଜ୍ ସେଇମାନଙ୍କର ଆନ୍ଦୋଳନକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଦିଆଯାଇଛି। ଏଇଟା ଯାହା ହେଲେ ବି ଆମର ଆଗାମୀ ବଂଶଧରମାନେ କ୍ଷମା ଦେଇନଥାନ୍ତେ। 200 ବର୍ଷ ପରେ ହେଲେ ମଧ୍ୟ ସମସ୍ତଙ୍କର ଜ୍ଞାନ ଉଦୟ ହେଇଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି, ନିଜକୁ ବହୁତ ଗର୍ବିତ ଅନୁଭବ।
ଆଜ୍ଞା, କ'ଣ କହିବେ ଯେ ଏ କଥା ଶୁଣିଲା ବେଳକୁ ଏବଂ କହିଲା ବେଳକୁ ରୁମ ଟାଙ୍କୁରି ଉଠେ ନା ଏମିତି ଆଖିରେ ଖୁସିରେ ଲୁହ ଆସେ ଯେ ପ୍ରକୃତରେ ଆମେ ଗୋଟେ ପାଇକ ମାଟିର ପୁଅ?
ଖୁସିରେ ଆଖିରେ ଲୁହ ଆସେ। ଆଉ ସବୁଠୁ ବଡ଼ କଥା ହେଉଛି, 1817 ମସିହାରେ ଯେତେବେଳେ ପ୍ରଥମେ ପାଇକ ବିଦ୍ରୋହ ହେଇଥିଲା, ଯାହାର 40 ବର୍ଷ ପରେ ହେଲା ସିପାହୀ ବିଦ୍ରୋହ 1847 ମସିହାରେ, କିନ୍ତୁ ସରି 1857 ମସିହାରେ। କିନ୍ତୁ କଥା ଉଠୁଛି, ଯଦି ସିପାହୀ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ଗୋଟେ ଅସ୍ତ୍ର ବୋଲି ନିଆଗଲା, ଯାହାକୁ କାହିଁକି ନିଆଯାଉନି ଆଜି ପାଇକ ବିଦ୍ରୋହକୁ? କିନ୍ତୁ ଯେଉଁମାନେ ଇଂରେଜମାନଙ୍କ ସାଙ୍ଗରେ ଲଢ଼ିକି ଯେଉଁ ପରିବାରମାନେ ଲହୁ ଲୁହାଣ ହେଇଥିଲେ, ଯେଉଁମାନେ ଯାହାଙ୍କର ଜୀବନ ଝାସ ଦେଇଛନ୍ତି, ସେମାନଙ୍କର ପରିବାର କଥାକୁ ନେଇକି ସରକାର ଆଜି କ'ଣ ଚିନ୍ତା କରୁଛନ୍ତି? ତାଙ୍କ ପରିବାର ଲୋକମାନେ କେମିତି ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତ ସେମାନେ ଆଜି କ'ଣ କରୁଛନ୍ତି? ତାଙ୍କର ଦାୟିତ୍ୱମାନଙ୍କୁ କାହିଁକି ସରକାର ଦେଖୁନାହାନ୍ତି?
ତ ସରକାର ଏ ଚେଷ୍ଟା କରିଛନ୍ତି ଯେ ତାଙ୍କୁ ଖୋଜି ସମ୍ମାନିତ କରିବା ପାଇଁ, କିନ୍ତୁ ସେମାନେ କେମିତି ଅଛନ୍ତି ଏବଂ କିଭଳି ଭାବରେ ଚଳୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନେ ବଞ୍ଚୁଛନ୍ତି, ସେ ବଞ୍ଚିବା ଏବଂ ଗୋଟେ ବୀର ମାଟିର ସନ୍ତାନ ହିସାବରେ ସେତିକି ତାଙ୍କ ପାଇଁ ଯଥେଷ୍ଟ କି, ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇପାରିବ? ସାର୍, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ହେଉଛି ପାଇକମାନଙ୍କୁ ନେଇ ଏବଂ ସେମାନେ କେମିତି ଅଛନ୍ତି ବୋଲି ଆପଣ ଭାବୁଛନ୍ତି ମାଟିର ସନ୍ତାନ ହିସାବରେ?
ସେ ତାଙ୍କର ଯେଉଁ ସ୍ୱାଭିମାନ, ସେତେ ଆମେ ସେଥିପ୍ରତି ଯତ୍ନଶୀଳ ନଉ। ଯାହା ବିଳମ୍ବରେ ହେଉ ପଛେ ଗୋଟେ ଆନୁଷ୍ଠାନିକ ସ୍ୱୀକୃତି ମିଳିଛି। ଆଉ ସେଥିପାଇଁ ଯେଉଁ ଏଜେନ୍ସି ସବୁ ମାନେ ଦାୟୀ, ତାଙ୍କୁ ସେମାନେ ଧନ୍ୟବାଦାର୍ହ। ଆମେମାନେ ବହୁତ ଖୁସି ଏବଂ ଏହା ଆମ ପାଇଁ ଅତି ଗୌରବର ବିଷୟ।
ଯାହା କଥା ଉଠୁଛି ଯେ ପାଇକମାନେ ଦୁଃଖରେ ଅଛନ୍ତି, ପ୍ରକୃତରେ ଦୁଃଖରେ ଅଛନ୍ତି କି?
ଅଛନ୍ତି। ଆଉ ସେ ଭାଇ ଯେଉଁ କହିଲେ ଯେ ଏବେ ବର୍ତ୍ତମାନ ତାଙ୍କର ସ୍ୱାଭିମାନ ଭାବନାରେ ଏତେ ମାନେ ସ୍ଖଳନ ଘଟିଛି, ଯାହାଫଳରେ ସେଇ ଯେଉଁ ପାଇକ ଆଖଡ଼ା କରୁଛନ୍ତି ନେତାମାନେ ବା କୌଣସି ପ୍ରଶାସନ ଆଗରେ, ସେ ନିଶ୍ଚିନ୍ତ ରୂପେ ସେ ସ୍ୱାଭିମାନକୁ ହରେଇବା ଭଳି ବିଷୟ। ସେଥିପ୍ରତି।
ନିଶ୍ଚିତ ଭାବରେ କିଛି ଦୁଃଖ ପରିତାପର ବିଷୟ ସେମାନଙ୍କ ଭିତରେ ଅଛି। କିନ୍ତୁ ମ୍ୟାଡାମ, ଗୋଟେ କଥା, ଯେତେବେଳେ ପାଇକ ଆଖଡ଼ା ହୁଏ, ଯେତେବେଳେ ଖୋର୍ଦ୍ଧାର ଆପଣ ଜଣେ ବୋହୂ କିମ୍ବା ଝିଅ ହୋଇଥାଇ ପାରନ୍ତି, ଯେତେବେଳେ ପାଇକ ଆଖଡ଼ା ହୁଏ କେତେ ଖୁସି ଲାଗେ ସେ ପରାକ୍ରମକୁ ଦେଖିବା ପାଇଁ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ତାପରେ ଜେଜେମାନେ ଆମର କହୁଥିଲେ, ଇଂରେଜମାନେ ଏଠି ହାରିକିରି ଯାଇଥିଲେ, ଆଉ ସବୁଠି ଖୋର୍ଦ୍ଧାଗଡ଼ରେ ହାରିଥିଲେ, ଆଉ ସବୁଠାରେ ଜିତିଥିଲେ ବୋଲି ଜେଜେମାନେ କହୁଥିଲେ, ମୁଁ ଶୁଣିଥିଲି।
ଆପଣଙ୍କ ପରିବାରରେ କିଏ ଥିଲେ ସେତେବେଳେ ସଂଗ୍ରାମରେ?
ଆମ ଜେଜେ ଥିଲେ।
ସେତେବେଳେ କଣ ଜେଜେ ଗୋଟେ କୋଉ ଭୂମିକାରେ ଥିଲେ? ଯେମିତି ବକ୍ସି ଜଗବନ୍ଧୁ ଜଣେ ଥିଲେ, ସେନାପତି ହିସାବରେ ଥିଲେ, ଜୟରାଜ ଗୁରୁ ତାଙ୍କ କଥା, ପିଣ୍ଡିକେ ବାହୁବଳୀଙ୍କ କଥା ଆସେ, କଣ ଭୂମିକାରେ ଥିଲେ ଆପଣଙ୍କ ଜେଜ?
ସେ କଥା ମୋର ମନ ନାହିଁ, କିନ୍ତୁ ମୁଁ ତାଙ୍କଠୁ ଶୁଣିଛି ଯେ ଆଉ ସେମାନେ ହାରିଥିଲେ, ସବୁଠିକିନି ହାରି ଜିତିଥିଲେ, ଏଠି ହାରିକିରି ଯାଇଥିଲେ ଇଂରେଜମାନେ।
ଓକେ, ସେ କଥା ଉଠୁଛି ଯେ ଇଂରେଜ ମାନେ ଖୋର୍ଦ୍ଧାରେ ହାରିଥିଲେ ସେମାନଙ୍କ ନିକଟରୁ, ସେଥିପାଇଁ ସେମାନଙ୍କ ଭିତରେ ଅଶେଷ ଦମ୍ଭ ଅଛି, ଅଶେଷ ବୀର ଅଛି ଏବଂ ସେ ବୀର ସନ୍ତାନ ଏବଂ ସେଇ ମାଟିର ସେମାନେ ପିଲା ଏବଂ ସେଥିପାଇଁ ସେମାନେ ଗର୍ବ କରନ୍ତି ଏବଂ ଏ ମାଟିକୁ ନେଇ ସେମାନେ ଗର୍ବ କରନ୍ତି। ରୋଭର ସ୍କାଉଟର ପିଲା ସିଏ ଅନେକ ଜାଗାରେ ଦେଖେଇଛନ୍ତି ଏ ପାଇକ ଖେଳ, ସେ ମଧ୍ୟ ଖଣ୍ଡାରେ ଦେଖାଉଛନ୍ତି ପାଇକ ଖେଳ। ବର୍ତ୍ତମାନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା ଯେ ସେ ପରମ୍ପରା ଆଜି ବି ବଞ୍ଚିଛି ଏବଂ ସେଇ ଖେଳ ଏବଂ ଖଣ୍ଡା ଖେଳ ତାଙ୍କ ଭିତରେ ସେଇ ଦମ୍ଭ ଅଛି, ସେ ପରାକ୍ରମ ମଧ୍ୟ ଅଛି ଯେ ସେ ଖେଳ ବର୍ତ୍ତମାନ ଦେଖେଇ ପାରୁଛନ୍ତି। ଟିକେ ଅଟକିବାକୁ ଚାହିଁବି, ତ କଣ କହିବେ, ଏ ଖେଳ କୋଉଠୁ ଶିଖିଲେ?
ଯେବେ +2 ସେକେଣ୍ଡ ଫାର୍ଷ୍ଟ ଇୟରରେ ପଢ଼ିଲି, ଆମ ରୋଭର୍ସ ରେଞ୍ଜରରେ ସ୍କାଉଟରେ ବି ମିଶିଲି ମୁଁ। ତ ଆମ ସାର୍ଙ୍କ ଦ୍ୱାରା ଜଣେ କବି ହେଇଥିଲେ, ତାଙ୍କ ଦ୍ୱାରା ମିଶି ମୁଁ ଦେଖିକି ଗୋଟେ ଶିଖିବାକୁ ଇଚ୍ଛା ହେଲା। କହିଲେ ଆମ ଖୋର୍ଦ୍ଧାରେ ଗୋଟେ ଏମିତି ଜିନିଷ ଅଛି ଯେ ପାଇକ ଆଖଡ଼ା, ଯାହା ମୁଁ ଜାଣିନି, ଶୁଣିଥିଲି, କିନ୍ତୁ ଶିଖିବା ପାଇଁ ବହୁତ ଇଚ୍ଛା ହେଲା ଏବଂ ମୁଁ ଏହାକୁ 6 ମାସ ଟ୍ରେନିଂ ଯାଇଥିଲି କେବଳ ଶିଖିବା ପାଇଁ।
ତ କଣ ଏଥିରେ ଅଛି ପ୍ରକୃତରେ ଶିଖିବାକୁ ଇଚ୍ଛା ହେଲେ ଭାବୁଛନ୍ତି?
ମାନେ ଆଜିର ଯୁବପିଢ଼ିମାନଙ୍କୁ ଜାଣିବା ଦରକାର ଯେ ଆଜିକାଲି ପାଇକ ଆଖଡ଼ା ହେଉଛି ଆମର ସମର କଳା। ଏହା ନ ଶିଖିବା ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରିପାରିବ। ଆଜିକାଲି ପିଲା ନାଚ ଗୀତ ଏସବୁରେ ଯେତିକି ଧ୍ୟାନ ଦେଉଛନ୍ତି, ଆକୁ ଆସ୍ତେ ଆସ୍ତେ ଭୁଲିବାରେ ଲାଗିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ପୁଣି ଥରେ କଥା ହେବା ସେମାନଙ୍କ ସହିତ ଯେ ତାଙ୍କ ଭିତରେ ସେ ଇଚ୍ଛା ଅଛି ଯେ ସେମାନେ ଏଇ କଥାକୁ ଶିଖିବେ ଏବଂ ପିଲାମାନେ ଯାହା ନାଚ ଗୀତ ଦଉଛନ୍ତି ତ କାହିଁକି ଏ କଥାକୁ ନୁହେଁ। ସାର୍, ଯଦି କହିବା ପାଇକଙ୍କ ଉପରେ କେତେ ଗବେଷଣା ହଉଛି, ପ୍ରକୃତରେ ପାଇକ ଚିହ୍ନଟ ହେଇପାରୁଛନ୍ତି କି? ଯେ ବର୍ତ୍ତମାନ ସମୟରେ ଯେତିକି ପାଇକ ପରିବାର ଥିଲେ ସେମାନେ ସମସ୍ତେ ଚିହ୍ନଟ ହେଇସାରିଛନ୍ତି କି?
ନା, ସମସ୍ତେ ଚିହ୍ନଟ ହେଇପାରିନାହାନ୍ତି, କିନ୍ତୁ ଅନେକ ତା ଭିତରୁ ଚିହ୍ନଟ ହେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ପ୍ରାୟ ପରମ୍ପରା ଭୁଲିଗଲେଣି, କେବଳ ସିମ୍ବଲିକାଲି ଯାହା ତାଙ୍କର ଅସ୍ତ୍ରଶସ୍ତ୍ର ପୂଜା କରୁଛନ୍ତି, କିନ୍ତୁ ଆଉ ସେ ସାମରିକ କାର୍ଯ୍ୟଦକ୍ଷତା ନାହିଁ।
ତ କଣ ଭାବୁଛନ୍ତି ସାମରିକ କାର୍ଯ୍ୟଦକ୍ଷତା ନଥିବା ପଛରେ କଣ କାରଣ ବୋଲି ଭାବୁଛନ୍ତି ଆପଣ?
ସେ ହେଉଛି ଗୋଟେ ଦାରିଦ୍ର୍ୟ ହେଉଛି ପ୍ରଧାନ କାରଣ। ଲୋକ ଦରିଦ୍ର ହେଇଯିବା ପରେ, ଖାଇବାକୁ ନ ପାଇବା ପରେ, ତେଣୁ ସୁବିଧା ହେଲାନି ସେ ଯେଉଁ ସଂଗ୍ରାମୀ ଢଙ୍ଗ ରଖିବା ପାଇଁ। ଏଇ ତ ରାଜଗୁରୁଙ୍କ ନାଁ, ଯେଉଁ ରାଜଗୁରୁ ଫାଶୀ ପାଇଲେ ତାଙ୍କର ଦାୟ ଦେଇ ଏପର୍ଯ୍ୟନ୍ତ ଅଛନ୍ତି। ଏବଂ ଆମର ମଧ୍ୟ ସେୟା ହେଇଛି, ଆମର ବି ସେୟା ହେଇଛି। ପଞ୍ଚୁରାୟ ସିଂ ମୋର ତୃତୀୟ ଜେନେରେସନ୍, ତାଙ୍କୁ ସେତେବେଳେ ଫାଶୀ ଦିଆହେଇଗଲା ଏବଂ ମୁଁ ତାଙ୍କ ଦାୟିତ୍ୱ ଭାବରେ ଅଛି, ଦୁସ୍ଥ ଅବସ୍ଥାରେ ଅଛୁ। ତେଣୁ ଏଇ କଥାଟା ବର୍ତ୍ତମାନ ଯେତେବେଳେ ରିଭାଇଭ୍ କରାହେଉଛି ସେତେବେଳେ ଆମେ ସମସ୍ତେ ଉତ୍ସାହିତ ହେଉଛୁ।
ସାର୍, ଉତ୍ସାହିତ ହେବା ଭିତରେ ବି ମନରେ ଟିକେ କୋହ ଆସୁଛି।
ହଁ, ନିଶ୍ଚୟ ନିଶ୍ଚୟ। ସେଇ ସମ୍ପର୍କରେ ମନେ ପଡ଼ିଗଲେ, ସେ କଥାଟା ମନେ ପଡ଼ିଗଲେ ଦୁଃଖ ଆସୁଛି ଏବଂ ଆଜି ଯେତେବେଳେ ରିଭାଇଭ୍ ହେଉଛି ସେତେବେଳେ ଆନନ୍ଦ ହେଉଛି ଯେ ଇଏ କ୍ରମେ ଭାରତବର୍ଷ ବ୍ୟାପୀ ଏ ପାଇକ ବିଦ୍ରୋହ ସମ୍ପର୍କରେ ଆଲୋଚନା ହେଉଛି ଏବଂ ଏଇଟା ବଢ଼ି ଚାଲିଛି।
ମନ ଭିତରେ କୋହ ଆସୁଛି। ଆମର ଜଣେ ବଡ ବାପା ହେବେ, ସିଏ କାନ୍ଦି ମଧ୍ୟ ପକଉଛନ୍ତି ସେ କଥା ମନେ ପଡ଼ିଲେ। ସାର୍, ପ୍ରକୃତରେ ଏଇ ଯୋଉ ଭୋକିଲା ପେଟ ଏଥିପାଇଁ ଶକ୍ତି ଯୋଗାଉନି ନା ଆ ପଛରେ ଆଉ କିଛି କାରଣ?
ବିଜୁ ପଟ୍ଟନାୟକଙ୍କ ସମୟରେ ଖୋର୍ଦ୍ଧାରେ ଏକ ପାଇକ ଏକାଡେମୀ ସ୍ଥାପନ କରାଯାଇଥିଲା। ମାତ୍ର 2ଟି ବର୍ଷ ପରେ ତାହା ସ୍ଥଗିତ କରାଗଲା। ଯଦି ସେ ଅନୁଷ୍ଠାନଟି ଥାଆନ୍ତା, ସମରକଳା ପ୍ରତିଷ୍ଠାନଟି ଥାଆନ୍ତା, ନିଶ୍ଚୟ ପାଇକମାନେ ପ୍ରୋତ୍ସାହିତ ହୋଇଥାନ୍ତେ। ଏ ମଧ୍ୟରେ ପ୍ରାୟ 4-5 ଥର ଓଡ଼ିଶା ସରକାର ବରୁଣେଇରେ, ଖୋର୍ଦ୍ଧା ଗଡ଼ରେ ଏବଂ ଭୁବନେଶ୍ୱରରେ ପାଇକ ବିଦ୍ରୋହ ସମ୍ପର୍କରେ ଆଲୋଚନା ମାନ ସବୁ କରିଛନ୍ତି। ତା ସହିତ ମଧ୍ୟ ସମରକଳା ପ୍ରଦର୍ଶନ କରିଛନ୍ତି।
ଏବଂ ତାହା ନିୟମିତ ପ୍ରତ୍ୟେକ ବର୍ଷ କରାଯାଉ ନାହିଁ।
ଓକେ, ନିୟମିତ କରାଯାଉନି ଏ କଥା ଉଠୁଛି। ସାର୍, କ'ଣ କହିବେ ଯେ ପ୍ରକୃତରେ ଯୋଉ କାର୍ଯ୍ୟକ୍ରମ ହୁଏ ସରକାରୀ ସ୍ତରରେ, ପ୍ରକୃତରେ ଆନ୍ତରିକତା ଏବଂ ସେ ଦିଗ ଯୋଉ ଟାର୍ଗେଟ ଅଡିଏନ୍ସ ଥାନ୍ତି, ଟାର୍ଗେଟ ଅଡିଏନ୍ସ ପାଖରେ କେତେ ଦୂର ପହଞ୍ଚି ପାରେ? ଯୋଉ ସେମିନାର କାର୍ଯ୍ୟକ୍ରମ ହୁଏ, ୱାର୍କସପର କଥା କୁହନ୍ତୁ, କେତେ ଦୂର ପହଞ୍ଚି ପାରେ?
ସରକାରୀ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି ବା ଯାହା କରନ୍ତି, ତାହା କେବଳ ସରକାରଙ୍କର ଅନୁଦାନ ପ୍ରାପ୍ତି ଅର୍ଥଟି କିଭଳି ଖର୍ଚ୍ଚ ହୋଇଯିବ ସେଥିପାଇଁ ସେମାନେ ବ୍ୟସ୍ତତା ରଖିଥାନ୍ତି। ସଂସ୍କୃତିକି ବଞ୍ଚାଇବା ପାଇଁ କି ସଂସ୍କୃତିକି ଲୋକଲୋଚନ ଆଣିବା ପାଇଁ କି ଦାରିଦ୍ର୍ୟର କଷାଘାତ ରହିଥିବା ପାଇକ ପରିବାରର କିଛି ଆର୍ଥିକ ଉନ୍ନତି କରିବା ସେମାନଙ୍କର ଉଦ୍ଦେଶ୍ୟ ନୁହେଁ। ସେମାନଙ୍କର ଉଦ୍ଦେଶ୍ୟ ଯେତିକି ସରକାରୀ ଟଙ୍କା ଅନୁଦାନ ମିଳିଛି ବା ଯେତିକି ସରକାର ମଞ୍ଜୁର କରିଛନ୍ତି ସେ ଟଙ୍କାଟା କେମିତି ଖର୍ଚ୍ଚ କରିଦେଇକି ତାର ବିନିଯୋଗ ପ୍ରମାଣପତ୍ର ଦାଖଲ କରିବେ, ସେଥିପାଇଁ ଯେତିକି ଦରକାର ସେଥିପାଇଁ ସେତିକି କେବଳ ସେମାନେ ପରିଶ୍ରମ କରନ୍ତି। ସେ ପ୍ରତିବର୍ଷ ଏଭଳି ସାମରିକ କଳା ଯେଭଳି ଏଭଳି ପ୍ରତିଯୋଗିତା ହେଉଥିଲା ଗଡ଼ ଖୋର୍ଦ୍ଧାଠାରେ, ଏ ପ୍ରତିବର୍ଷ ସେଭଳି ହେଇଥାନ୍ତା, ଏ ସମର କଳାଟା ବଞ୍ଚିକି ଥାନ୍ତା, ଏ ଅଞ୍ଚଳର ମଧ୍ୟ କିଛିଟା ସାମରିକ କଳାର ଉନ୍ନତି ହେଇପାରନ୍ତା ଏ ଅଞ୍ଚଳରେ।
କାର୍ଯ୍ୟକ୍ରମ ଥରେ ଅଧେ ହେଉଛି, କିନ୍ତୁ ପ୍ରତିବର୍ଷ ପାଇଁ ସେମାନେ ଦାବି କରନ୍ତି ଯଦି ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ହୁଅନ୍ତା ହୁଏତ ଏ କଳା ବଞ୍ଚିକି ରୁହନ୍ତା। ସାର୍, ପ୍ରକୃତରେ କ'ଣ ପାଇଁ କ'ଣ ଭାବୁଛନ୍ତି ଯେ କାହିଁକି ବର୍ଷ ପରେ ବର୍ଷ ହଉନି ନିୟମିତ ଭାବରେ, ଯେ ବନ୍ଦ କାହିଁକି ହେଇଯାଉଛି?
ସେଟା ଦୁର୍ଭାଗ୍ୟଜନକ କଥା। ମୋର ମତ ଯେ ପାଇକ ଇତିହାସ, ପାଇକମାନଙ୍କ ଯେଉଁ ବିଦ୍ରୋହର ଇତିହାସ, ତାକୁ ଆଉ ଥରେ ଲେଖିବାକୁ ପଡ଼ିବ। କାରଣ ବିଭିନ୍ନ ଐତିହାସିକ ବିଭିନ୍ନ ମତାମତ ଦେଇଛନ୍ତି। ମୁଁ ସବୁ ଫୋରମରେ ମତାମତ ଦେଇଛି ଯେ ଇଏ ଗୋଟେ ସୁଯୋଗ, 200 ବର୍ଷ ଯେତେବେଳେ ପାଳନ ହେଉଛି, ସେତେବେଳେ ସେ ଇତିହାସକୁ ଲେଖି ଆମର ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ଲୋକମାନଙ୍କୁ ଅନୁପ୍ରାଣିତ କରିବାକୁ ପଡ଼ିବ ଯେ ମଙ୍ଗଳ ପାଣ୍ଡେଙ୍କ ପରି ସିଏ ଯେମିତି ବୀର ଥିଲେ, ଆମର ସେମିତି ବକ୍ସି ଜଗବନ୍ଧୁ ବୀର, ତାଠୁ ଅଧିକ ବୀର, ଏକଥା ପ୍ରତିପାଦିତ କରିବାକୁ ପଡ଼ିବ। ସେ କଥା ହେଉନି। ତେଣୁ ଏଇ ଯେଉଁ 2 ବର୍ଷ ହେଲା ଚାଲିଥିଲା କିପରି ଏଇ ଯେଉଁ 200ତମ ସାମ୍ବତ୍ସରିକ ପାଳନ ହେବ, ଯାହା ସବୁ ଯୋଜନା ହେଇଥିଲା, ମୁଁ କେତେକ ଜାଗାରେ ସମ୍ପୃକ୍ତ ଥିଲି, କିନ୍ତୁ ସେ ଯୋଜନା ଗୁଡ଼ିକ ଠିକ୍ କାର୍ଯ୍ୟକାରୀ ହେଲାନି।
ନିଶ୍ଚିତ ଭାବରେ
କିନ୍ତୁ ଭଲ କଥା, ଆଜି ରାଷ୍ଟ୍ରୀୟ ସ୍ତରରେ କାର୍ଯ୍ୟ ଆରମ୍ଭ ହୋଇଛି, ରାଜ୍ୟ ସ୍ତରରେ ବି ମୁଖ୍ୟମନ୍ତ୍ରୀ କିଛି କରୁଛନ୍ତି। ବିଜ୍ଞାନ ଭବନରେ ଆଜି ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଯେଉଁ ସେଠି ଅଭିଭାଷଣ ତାଙ୍କର ରଖିଛନ୍ତି, ଚମତ୍କାର ହେଇଛି।
ଚମତ୍କାର ଅଭିଭାଷଣ ରଖାଯାଇଛି ଯାହା କହୁଥିଲେ ସାର୍, ଶୁଣିଛନ୍ତି। କିନ୍ତୁ ପାଇକ ଇତିହାସ ଲେଖାଯିବା ଉଚିତ। ସାର୍, ଯଦି ପାଇକର ଇତିହାସ ଲେଖାଯାଏ କୋଉଠୁ ଆରମ୍ଭ ହେବ ବୋଲି ଭାବୁଛନ୍ତି ଆପଣ? ତା ଉପରେ ଗବେଷଣା କରୁଛନ୍ତି।
ପାଇକ ବିଷୟରେ ବହୁତ କାବ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ ସବୁ ରହିଛି ଏବଂ ବିଭିନ୍ନ ଐତିହାସିକମାନେ ସେମାନେ ତାଙ୍କର ଅନୁଧ୍ୟାନ, ତାଙ୍କ ନିବନ୍ଧ ପାଠ କରିଛନ୍ତି। ଆମର ବହୁତ ପୂର୍ବରୁ 1926 ମସିହାରୁ ଏ ପ୍ରକ୍ରିୟା ଚାଲି ରହିଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ପାଇକମାନଙ୍କର ସମରକଳା, ଏ ଯେଉଁ ସମଗ୍ର ଜାତି ପାଇଁ ଏ ଗୋଟିଏ ହେଉଛି ପ୍ରତୀକ, ଇଏ ସଂକଳ୍ପ ଏବଂ ନିଜର ସ୍ୱାଭିମାନ ଏବଂ ଅସ୍ମିତାର ଗୋଟେ ପ୍ରତୀକ ଅଟେ। ତେଣୁ ୟାକୁ କେବଳ ସମାରୋହ ଭିତରେ ସୀମିତ ନ କରିକିରି ଆମେ ଯଦି ପ୍ରତ୍ୟେକ ଗାଁରେ ପାଇକ ଆଖଡ଼ା କରିବା, ଯେପରି ଭାଗବତ ଟୁଙ୍ଗି ଆମେ ରେଷ୍ଟୋର କରିବାକୁ ଯାଉଛେ ଏବଂ ପାଇକ ଏକାଡେମୀ ପ୍ରସ୍ତୁତ କରିକିରି ଆଗାମୀ ପିଢ଼ିକୁ ପ୍ରସ୍ତୁତ କରିବା, ସେଇଟା ଆମର ପ୍ରକୃତ ଲକ୍ଷ୍ୟ ହେବା ଉଚିତ।
ନିଶ୍ଚିତ ଭାବରେ ପ୍ରକୃତ ଲକ୍ଷ୍ୟ କ'ଣ ହେବା ଉଚିତ ସାର୍ ଯୋଉ କଥା ରଖୁଥିଲେ, ତା ଉପରେ ଗବେଷଣା ମଧ୍ୟ କରୁଛନ୍ତି। ତ କ'ଣ କହିବେ ଯେ ପ୍ରକୃତରେ ଏଇ ଯୋଉ ଗବେଷଣା କାର୍ଯ୍ୟକ୍ରମ ଚାଲିବା କଥା ଏବଂ ପାଇକ ଇତିହାସ ଆଉ ଥରେ ଲେଖା ହେବା ଦରକାର, କାହିଁକି ନା ଯାହା ଆ ଭିତରେ ଦ୍ୱନ୍ଦ୍ୱ ଅଛି ଏବଂ ରାଜ୍ୟ ସରକାର ମଧ୍ୟ 1817କୁ ସ୍ୱାଧୀନତା ସଂଗ୍ରାମ ପ୍ରଥମ ମାନ୍ୟତା ପାଇଁ ଚେଷ୍ଟା କରୁଛନ୍ତି, ତ ଇତିହାସ କେତେ ଦୂର ଲେଖା ହେବା ଦରକାର ବୋଲି ଭାବୁଛନ୍ତି?
ଆଜିକାଲି ଯୋଉ ଆଧୁନିକ ପିଲାମାନେ ଏ ବିଷୟରେ କିଛି ଧ୍ୟାନ ଧାରଣା ନାହିଁ। ସେମାନେ ଜାଣିବା କଥା, ଏଇ ଇତିହାସ ପଢ଼ିଲେ ସେମାନେ ନିଶ୍ଚୟ ପ୍ରତ୍ୟେକ ପରିବାର ସେ ବହିଟାକୁ ପଢ଼ି ସେମାନଙ୍କୁ ଶୁଣେଇ ଦେବା କଥା, ଆମର ପୂର୍ବଜ ଥିଲେ ଏଇଆ ବୋଲି। ସେଇ ବିଷୟରେ ସେମାନେ ଯଦି ଜାଣିବେ, ସେମାନଙ୍କର ଆଗ୍ରହ ବଢ଼ିବ।
ଆଚ୍ଛା,
ଆମେ ଯାହାଦ୍ୱାରା ଆମେ ସେଇମାନଙ୍କ ଦାୟାଦ, ଯାହାଫଳରେ ଆମେ ଆଜି ସେଇମାନଙ୍କଠୁ ଜନ୍ମ ହେଇକି ଆମେ ଗୌରବାନ୍ୱିତ ହେଇଛେ।
ସେମାନେ ଗୌରବାନ୍ୱିତ ହେଇଛନ୍ତି, କିନ୍ତୁ ଆଶା ରଖୁଛନ୍ତି ଯେ ତାଙ୍କର ଯୋଉ ପରପିଢି ଅଛନ୍ତି ସେ ଇତିହାସକୁ ସେମାନେ ପଢନ୍ତୁ। ଇତିହାସ ପଢିବା ପାଇଁ କେତେ ଇଚ୍ଛା ପ୍ରକାଶ କରନ୍ତି ଆପଣ?
ବହୁତ ଇଚ୍ଛା ଅଛି, କାହିଁକିନା ଆମ ମାଟି ବିଷୟରେ ଅଧିକ ଜାଣିଲେ ଆମକୁ ଗୌରବ ମନ କରିବ, ଆଉ ଆମେ ବହୁତ ସାହସ ଗ୍ରହଣ କରିବୁ। ଆମ ପୂର୍ବଜ ଏତେ ସାହସରେ ଲଢ଼ିଥିଲେ, ଆମେ ବି ଚାହିଁବୁ ଯେ ଆମେ ବି ସେଇ ସାହସରେ ଲଢ଼ିବୁ ବୋଲିକା।
ସୋସିଆଲ ମିଡିଆ ଯୁଗ ଏବଂ ସମସ୍ତେ ସୋସିଆଲ ମିଡିଆରେ ଅଧିକ ସମୟ ବ୍ୟୟ କରିବାକୁ ଚାହୁଁଛନ୍ତି। ଇତିହାସ ପଢିବା ପାଇଁ ପ୍ରକୃତରେ ଇଚ୍ଛା ଅଛି କି ଆପଣଙ୍କର?
ନିଶ୍ଚୟ, ନିଶ୍ଚିତ ଭାବରେ ବହୁତ ଇଚ୍ଛା ଅଛି, ଆଉ ମାଟି ବିଷୟରେ ଜାଣିବାକୁ ଇଚ୍ଛା ଅଛି, ତ ବହୁତ ଇଚ୍ଛା ଅଛି ଇତିହାସ ପଢ଼ିବା ପାଇଁ।
ଇତିହାସ ପ୍ରକୃତରେ ବର୍ତ୍ତମାନ ପିଢି ପାଇଁ ଇତିହାସ ଗୋଟେ ଇଚ୍ଛା ହୁଏ ଲାଗୁଛି? ଆପଣ ଜଣେ ମାନେ ପିଢିର ପ୍ରତିନିଧିତ୍ୱ କରି କହିବେ।
ଆଜିକାଲି ତ ପିଲାମାନେ ଇତିହାସକୁ ଅବଭିୟସଲି ପଢ଼ିବାକୁ ଚାହୁଁନାହାନ୍ତି, ବଟ୍ ମୁଁ ମୋ ଓପିନିଅନ୍ ରଖିବାକୁ କହିବି ଯେ ଆକ୍ଚୁଆଲି ପଢ଼ିବା କଥା, କାହିଁକିନା ଯେହେତୁ ଆମେ ଓଡ଼ିଶାର ବେସିକାଲି ଖୋର୍ଦ୍ଧାର ଝିଅ ତ ନିଜ ଆଟଲିଷ୍ଟ ନିଜ ଜାଗା ବିଷୟରେ ଜାଣିବା କଥା, ଆକ୍ଚୁଆଲି କ'ଣ ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, କେମିତି ସେମାନେ ଯୁଦ୍ଧ କରିଥିଲେ ୟା ଫିର୍ ସଂଗ୍ରାମ କରିଥିଲେ, ତ ସବୁ ଜାଣିବା କଥା। ତ ମୁଁ କହିବି ସେଟା ପଢ଼ିବା କଥା, କିନ୍ତୁ ଆଜିକାଲି ଇଣ୍ଟରେଷ୍ଟ ନାହିଁ ଯେହେତୁ, ବଟ୍ ସୋସିଆଲ ମିଡ଼ିଆ ଥ୍ରୁରେ କିଛି କଲେ ମେ ବି ସେମାନେ ବେଶୀ ଇଣ୍ଟରେଷ୍ଟର ସହିତ ଜାଣିପାରିବେ ଏକ୍ସେପ୍ଟ ବହି କରିବା ଅପେକ୍ଷା, ତ ସେଇଟା ବେଟର ରହିବ।
ଅନ୍ୟ ଇତିହାସ ଆଉ ପାଇକ ଇତିହାସ କେତେ ଇଣ୍ଟରେଷ୍ଟିଂ ବୋଲି ଭାବୁଛନ୍ତି? ଏଥିରେ ଅନେକ ପରାକ୍ରମର କଥା ଅଛି, ଖଣ୍ଡା ଅଛି, ଢାଲର କଥା ଅଛି, ଏବଂ ସେତେବେଳେ ତୋପ ଯେତେବେଳେ ଗର୍ଜୁଥିଲା ସେଠି ଆମେ ଖଣ୍ଡା ଧରିକି ଛିଡା ହଉଥିଲୁ, କେତେ ସାହସର କଥା।
ଇତିହାସ ମାନେ ସମସ୍ତେ ତ କେହି ବି ପଢ଼ିବାକୁ ଇଣ୍ଟରେଷ୍ଟ ନେବେନି, ବାକି ସେଇଟା ପଢ଼ିବା ଦରକାର, ତାକି ଆମେ ଆମର ପୂର୍ବପୁରୁଷମାନେ କ'ଣ କ'ଣ କରିଥିଲେ ସବୁ ଜାଣିପାରିବା। ଆମେ ଯେହେତୁ ଖୋର୍ଦ୍ଧାର ଝିଅ, ତ ଆମେ ତ ସବୁ ଜିନିଷ ଜାଣିବା ଦରକାର। ଆଉ ପାଇକ ଯୁଦ୍ଧ ତ ହେଇଥିଲା ବହୁତ ପୂର୍ବରୁ 1817 ମସିହାରେ, କିନ୍ତୁ ତାକୁ ଆମେ ଏବେ ବି ମାନ୍ୟତା ଦଉନୁ କି ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି। ଆମେ ସିପାହୀ ବିଦ୍ରୋହକୁ ଦଉଛୁ, ଯୋଉଟାକି 1857ରେ ହେଇଥିଲା। ତ ପାଇକ ବିଦ୍ରୋହକୁ ଦେବା ଦରକାର।
ସେମାନଙ୍କ ଭିତରେ ବି କଥା ଆସୁଛି ଯେ ପାଇକ ବିଦ୍ରୋହକୁ 1817 ଯୋଉ ପାଇକ ବିଦ୍ରୋହ ହୋଇଥିଲା ତାକୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା କଥା। ସେମାନେ ଯୁବପିଢି, କିନ୍ତୁ ତାଙ୍କ ମାଟି ପ୍ରତି ସେମାନଙ୍କର ଅସ୍ମିତା ଅଛି, ମାଟି ପ୍ରତି ପ୍ରେମ ଅଛି, ମାଟି ପ୍ରତି ତାଙ୍କର ଭାବ ଅଛି, ସେଥିପାଇଁ ସେମାନେ କହୁଛନ୍ତି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା କଥା। ମାନ୍ୟତା ଦେବା କଥା।
ଆଜ୍ଞା।
ତ କଣ କରାଯିବା ଦରକାର? ସରକାର ଏଥିପାଇଁ କଣ କରିବେ? ସରକାରଙ୍କ ଇଚ୍ଛା ଶକ୍ତି ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ବୋଲି ଭାବୁଛନ୍ତି ନା?
ସରକାର ନିଜର ପ୍ରଚାର ପ୍ରସାର ନ କରି ପାଇକ ବିଦ୍ରୋହକୁ କେମିତି ପ୍ରଥମ ମାନ୍ୟତା ଦିଆଯିବ ସେ ଚେଷ୍ଟା କରିବା ଦରକାର। ସିଏ ତାଙ୍କର ନିଜର ପ୍ରଚାର ପ୍ରସାର ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ବି କରୁଛନ୍ତି। ସିଏ ତାଙ୍କ ନିଜ ପ୍ରଚାର ପ୍ରସାର ବନ୍ଦ କରନ୍ତୁ, କିନ୍ତୁ ପାଇକମାନଙ୍କର କେମିତି ଉନ୍ନତି ହେଇପାରିବ, ପାଇକ ଦାୟଦମାନେ କେମିତି ଉନ୍ନତି ହେଇପାରିବ, ସେମାନଙ୍କର ସେଇ ପାଇକମାନଙ୍କର କେମିତି ଭବିଷ୍ୟତ ଚିନ୍ତା ତାଙ୍କ ଦାୟଦମାନଙ୍କର ହେଇପାରିବ, ସେ ଚିନ୍ତା କଲେ ବରଂ ସମସ୍ତେ ଖୁସି ହେବେ।
ବଡ ପ୍ରଶ୍ନ ଆସୁଛି ଯେ ସରକାର ପ୍ରକୃତରେ ନିଜ ପ୍ରଚାରରେ ମାତିଛନ୍ତି କି ଏବଂ ଯେତିକି ପ୍ରଚେଷ୍ଟା କରିବା ଦରକାର ଯେ ସେମାନଙ୍କର କିଭଳି ଉନ୍ନତି ହେଇପାରିବ ସେ କଥା ସାମ୍ନାକୁ ଆସୁଛି। ସାର୍, ପ୍ରକୃତରେ ଏ କଥାକୁ ଆଗକୁ ଆଣିବା ଏବଂ ସରକାରୀ ପ୍ରଚାର ଏହା ଭିତରେ ତଫାତ କଣ ଦେଖୁଛନ୍ତି, ବ୍ୟବଧାନ?
ମୋ ମତରେ ରାଜନୈତିକ ଇଚ୍ଛାଶକ୍ତିର ଏଠି ଅଭାବ ରହିଛି ଏବଂ ଯେହେତୁ ଖୋର୍ଦ୍ଧା ଅଧିବାସୀମାନେ ଖୁବ୍ ଶୃଙ୍ଖଳିତ ଆଉ ଅନ୍ୟାୟ ଅନୀତି ବିରୋଧରେ ସେମାନେ ସଂଗ୍ରାମ କରି ଆସିଛନ୍ତି, ପ୍ରାୟ ସେମାନେ ଏ ସମ୍ପର୍କରେ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି। ତେଣୁ
କଣ କାରଣ, କାହିଁକି ସ୍ୱର ଉତ୍ତୋଳନ କଲେନି?
ଭାବୁଛି ଗଡ଼ ଖୋର୍ଦ୍ଧାର ଯେମିତି ଜଣେ ବନ୍ଧୁ ଅଛନ୍ତି କହିଲେ ଯେ ଏବେ ବି ପାଇକ ଜାତି ଯେଉଁମାନେ ଲଢ଼ୁଆ ଥିଲେ ତାଙ୍କର ପୂର୍ବପୁରୁଷମାନେ ଏବେ ଅକଥନୀୟ ଅର୍ଥନୈତିକ ଅତ୍ୟାଚାର ଭିତରେ ଗତି କରୁଛନ୍ତି, ସେମାନେ ଆର୍ଥିକ ଅବସ୍ଥା ଭଲ ନାହିଁ। ସରକାରଙ୍କ ପାଖରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋର ଗୋଟେ ନିବେଦନ ଯେ ସେମାନଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ତାଙ୍କୁ କିଛି କିଛି ଆର୍ଥିକ ପ୍ରୋତ୍ସାହନ ଦିଆଯାଉ।
ଆର୍ଥିକ ପ୍ରୋତ୍ସାହନ ଦିଆଯିବା ଦରକାର ପାଇକମାନଙ୍କୁ। ସାର୍, କଣ କହିବେ, ଗୋଟେ ବ୍ୟକ୍ତିର ଅର୍ଥନୈତିକ ଅସୁବିଧା ସରକାର ସ୍ତରରେ କେତେ ଦାୟୀ?
ସବୁବେଳେ ବ୍ୟକ୍ତିର ଅର୍ଥନୈତିକ ଅବସ୍ଥାଟା ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଏ ଏବଂ ବ୍ୟକ୍ତି ଉପରେ ପ୍ରଭାବ ପକାଏ। ସରକାର ସେଥିରେ ଗୋଟେ କ୍ୟାଟାଲିଷ୍ଟର ରୋଲ୍ ନେବା କଥା। ସରକାର ସେ ଆଗକୁ ବଢ଼େଇ ନେବେ ତାର ଯେଉଁ ବ୍ୟକ୍ତିର ଆର୍ଥିକ ମାନଦଣ୍ଡ କେମିତି ଉନ୍ନତି ହେବ। ଏହା ସହିତ ଆଉ ଗୋଟେ ଆବଶ୍ୟକତା ଅଛି ଗବେଷଣାର, ଲାଇବ୍ରେରୀର ଆବଶ୍ୟକତା ଅଛି। ଖୋର୍ଦ୍ଧାଗଡ଼ରେ ଯଦି ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରାଯାଇପାରିବ, ଗବେଷଣା ସେ ବିଷୟରେ ହେଇପାରିବ। ଆଗାମୀ ପିଢ଼ି ଯଦି ଗବେଷଣା କରିବେ ଏବଂ ବର୍ତ୍ତମାନ ଯେଉଁମାନେ ଗବେଷକ ଅଛନ୍ତି ସେମାନେ ଯଦି ରାସ୍ତା ଦେଖେଇବେ, ଏଇଟା ଯାଇକରି ସବୁ ସ୍ତରରେ ପହଞ୍ଚି ପାରିବ।
ସାର୍, ଖୋର୍ଦ୍ଧାରେ ଯେତିକି ଲାଇବ୍ରେରୀ ଅଛି, ଯଦି କିଛି ଅଛି ଆପଣ ଜାଣିଛନ୍ତି, ତା ଭିତରେ ଏଇ ପାଇକମାନଙ୍କ ଉପରେ କିଛି ବହି ଅଛି କି, ବିଶେଷ ବହି?
ବିଶେଷ ବହି ପାଇଁ ଚେଷ୍ଟା କରାଯାଇଛି। ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟରେ ଗୋଟେ ଲାଇବ୍ରେରୀ ଅଛି, ସେଥିରେ ବହି ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ବି ବିଭିନ୍ନ ସରଞ୍ଜାମ ସବୁ ଆମର ରଖାହେଇଛି, ଏଠି ଗୋଟେ ନୋଡାଲ ସେଣ୍ଟର କରିକି ରଖାହେଇଛି। କିନ୍ତୁ ଆହୁରି ଗୋଟେ ଉଚ୍ଚକୋଟୀର ଲାଇବ୍ରେରୀର ଆବଶ୍ୟକତା ଅଛି। ଯେଉଁ ଡିଜିଟାଲ ଯୁଗରେ ବର୍ତ୍ତମାନ ଯେମିତି ଲାଇବ୍ରେରୀଟି ଗୋଟେ ବିକାଶ ହେଇପାରିବ, ଯେଉଁଥିରେ ପୁଣି ଗବେଷଣାଟାକୁ ପୁଣି ନୂତନ ଦିଗନ୍ତ ଦେଲେ ଯାଇକି ଏଇଟା ଇତିହାସରେ ସ୍ଥାନ ନେଇପାରିବ।
ନିଶ୍ଚିତ ଭାବରେ ଗବେଷଣା ଗୋଟେ ନୂତନ ଦିଗନ୍ତ ପାଇବା ଦରକାର, କାହିଁକି ନା ଏଥିପାଇଁ ଲାଇବ୍ରେରୀର ଅନେକ ଦରକାର ଅଛି। କଣ କହିବେ ସାର୍, ଏଠିକାର ଯୋଉ ଲୋକ ପ୍ରତିନିଧି ମାନେ ଅଛନ୍ତି ସେମାନେ କେତେ ଦୂର ପହଞ୍ଚି ପାରିଛନ୍ତି? ଯୋଉ ଦାୟିତ୍ୱ ସେମାନଙ୍କର ଅଛି ପାଇକମାନଙ୍କର କଥାକୁ ନେଇକି ରାଜ୍ୟ ସରକାରଙ୍କ ସ୍ତରରେ ପହଞ୍ଚିବା କିମ୍ବା କେନ୍ଦ୍ର ସରକାରଙ୍କ ସ୍ତରରେ ପହଞ୍ଚିବା, କେତେ ଦୂର ସକ୍ଷମ ହେଇଛନ୍ତି?
ଏଠାର ଲୋକାଲ ରାଜନୈତିକ ଇଚ୍ଛାଶକ୍ତି ଖୁବ୍ ଜୋରରେ ଦୁର୍ବଳ ଅଛି ବୋଲି ମୁଁ ଏହା ଭାବେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୁରୁଜଙ୍ଗଠାରେ ଏକ ମାର୍ଶାଲ ଏକାଡେମୀ ଖୋଲିଥିଲେ। ପାଇକ ଖେଳଟା ପାଇକ ଏକାଡେମୀ ଦ୍ୱାରା ସବୁଦିନ ପାଇଁ କିପରି ବଞ୍ଚି ରହିବ, ପାଇକ ଖେଳ ସବୁଦିନ ପାଇଁ ଆଗକୁ ବଢ଼ିବ, ତା ବିଷୟରେ ଆଲୋଚନା ହେବ, ଅଧିକ ଗବେଷଣା ହେବ। ଏଥିପାଇଁ ଯେଉଁ ଏକାଡେମୀ ଚାଲିଥିଲା, ଦୀର୍ଘ 2 ବର୍ଷ ଚାଲିଲା ପରେ ସେଟା ବନ୍ଦ ହେଇଗଲା ଏବଂ ସେଠି ଯେଉଁମାନେ ମାର୍ଶାଲ ଏକାଡେମୀରେ ପିଲାମାନେ ଟ୍ରେନିଂ ନେଇଥିଲେ, ବୋଧହୁଏ ତା ଦେହରୁ 90% ପିଲା ଆମର ସୈନ୍ୟବାହିନୀ ଏବଂ ବିଭିନ୍ନ ଡିଫେନ୍ସ ଏକାଡେମୀରେ ସର୍ଭିସ ପାଇଥିଲେ। ଲୋକାଲ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ, ସେ ପାର୍ସିଆଲ ଏକାଡେମୀଟା ଚାଲୁ ରହିପାରିଲା ନାହିଁ। ବୋଧହୁଏ ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ ବୋଧହୁଏ ସେ ଏକାଡେମୀକି ବଞ୍ଚେଇକି ରଖିଥାନ୍ତେ। ତେଣୁ ଆପଣଙ୍କର ଯେଉଁ ପ୍ରଶ୍ନ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ଅଛି ବୋଲି, ମୁଁ ଆପଣଙ୍କୁ ଏ କଥାରେ ସମ୍ମତ ପୁରା।
ବିଜୁ ପଟ୍ଟନାୟକ ଥିଲେ କଥାକୁ ବଞ୍ଚେଇ ରଖିପାରିଥାନ୍ତେ, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ସାର୍ ଯାହା କହିଲେ, ଆପଣ ଏଥିରେ ଏକମତ ହେବେ କି?
ହଁ, ଏକମତ।
ତ କଣ ପ୍ରକୃତରେ ବର୍ତ୍ତମାନ ରାଜନେତାଙ୍କ ପାଖରେ ନାହିଁ କିମ୍ବା ରାଜ୍ୟ ସରକାରଙ୍କ ସ୍ତରରେ ପ୍ରତିନିଧିତ୍ୱ ସେମାନେ କରୁଛନ୍ତି, କଣ ପ୍ରକୃତରେ ଅଭାବ ରହୁଛି, କାହିଁକି ପହଞ୍ଚେଇ ପାରୁନାହାନ୍ତି ବୋଲି ଭାବୁଛନ୍ତି?
ଅର୍ଥର ଅଭାବ ରହୁଛି ଆଉ ସେମାନେ ପହଞ୍ଚେଇ ପାରୁନାହାନ୍ତି। ଆଉ
ନାଇଁ, ସେମାନଙ୍କ ପାଖରେ କି ଅର୍ଥର ଅଭାବ?
ରାଜନୀତି ମାନେ ପହଞ୍ଚେଇ ପାରୁନାହାନ୍ତି, ତାଙ୍କର କିଛି ଅସୁବିଧା ଥିବାରୁ।
କଣ କହିବେ ବର୍ତ୍ତମାନ ସମୟରେ ଜଣେ ଯୁବକ ଏବଂ ରାଜନୀତି ପ୍ରତି ଇଚ୍ଛା ରଖନ୍ତି କି ଆପଣ?
ନା, ମୁଁ ରାଜନୀତିକି ଇଚ୍ଛା ରଖେ ନାହିଁ, କାରଣ ରାଜନୀତିରେ ବହୁତ ମାନେ ଲୋକମାନଙ୍କ ଅଭାବ। ରାଜନୀତି ଜିତି ହେଇସାରିଲା ପରେ, ମାନେ ୱିନର କରିସାରିଲା ପରେ ବି ଲୋକମାନଙ୍କ ସୁବିଧା ବୁଝିପାରନ୍ତିନି ଏବଂ ଯେଉଁ ପାଇକ ଭାଇମାନେ ଆମର ଦରିଦ୍ର ଅବସ୍ଥାରେ ଅଛନ୍ତି ତାଙ୍କ ପାଖେ ପହଞ୍ଚି ପାରନ୍ତିନି। ଉପରେ କିଛି ଆସିଥାଏ, କିନ୍ତୁ ଏଇ ରାଜନୈତିକ ଲୋକ, ସାଧାରଣ ରାଜନୈତିକ ଲୋକ, କ'ଣ ଅଣା ଲୋକ, ସେମାନେ ସେ ପଇସାକୁ ନିଜ ପାଖରେ ରଖି ହଜମ କରିଦିଅନ୍ତି ଏବଂ ଗରିବ ଲୋକମାନଙ୍କ ପାଖେ ସେ ପଇସା ପହଞ୍ଚି ପାରେ ନାହିଁ।
ପ୍ରକୃତରେ ଭାଇ ବାସ୍ତବ ଚିତ୍ର ଏଇ କଥା କି?
ସାର୍ ନିଶ୍ଚୟ। ମେନ୍ କଥା ହେଉଛି କି ଯଦି ଏଇ ପାଇକମାନେ ନଥାନ୍ତେ ହୁଏତ ଦେଶ ଆଜି ସ୍ୱାଧୀନ ହେଇପାରିନଥାନ୍ତା। ସରକାରଙ୍କର କେବଳ ଆଜି ହିଁ ମନେ ପଡ଼େ ଯେ ସିପାହୀ ବିଦ୍ରୋହ ହେଲେ ମନେ ପଡ଼େ, ପାଇକ ବିଦ୍ରୋହରେ ମନେ ପଡ଼େ, ଅଗଷ୍ଟ 15ରେ ମନେ ପଡ଼େ। ତ ସରକାର ଏମାନଙ୍କ ପ୍ରତି ପ୍ରଥମେ ଚିନ୍ତା କରିବା ଦରକାର, ଯେଉଁ ପାଇକମାନଙ୍କର ଯେଉଁ ଦାୟିତ୍ୱମାନେ ଅଛନ୍ତି, ତ ଏମାନେ କେମିତି ସେମାନଙ୍କର ଭଲ ଏଜୁକେସନ୍ ମିଳିବ, ସେମାନେ ଆଗକୁ ଯାଇପାରିବେ, ତ ସେମାନଙ୍କ ବିଷୟରେ ପ୍ରଥମେ ଚିନ୍ତା କରିବା ଦରକାର।
ସରକାର ସେମାନଙ୍କ ବିଷୟରେ ଚିନ୍ତା କରିବା ଦରକାର, କାହିଁକି ନା ତାଙ୍କ ଦାୟଦ ମାନେ ଯାହା ଅଭିଯୋଗ କରନ୍ତି ଯେ ଭଲରେ ନାହାନ୍ତି, କିନ୍ତୁ ଅବସ୍ଥା ଆହୁରି ଅଧିକ ଭଲ ହେଇପାରିବ ଯଦି ସରକାର ପ୍ରଚେଷ୍ଟା କରିବେ। ସାର୍, ସରକାରଙ୍କ ପ୍ରଚେଷ୍ଟା ଆବସୋଲ୍ୟୁଟ ସ୍ତରରେ କଣ ହେବା ଦରକାର, ଯେ କିଭଳି ଭାବରେ ସାର୍ କୋଉ ଗ୍ରାଉଣ୍ଡ ରୁଟ୍ରୁ ସରକାର ପ୍ରଚେଷ୍ଟା କରିବା ଦରକାର ଯେ ଆପଣମାନଙ୍କର ଅବସ୍ଥାର ଉନ୍ନତି ହେଇପାରିବ କିମ୍ବା ଖୋର୍ଦ୍ଧାର ଯୋଉ ପାଇକମାନେ ଅଛନ୍ତି ତାଙ୍କ ଅବସ୍ଥାର ଉନ୍ନତି ହେଇପାରିବ?
ଯେ ରାଜନୈତିକ ଇଚ୍ଛାଶକ୍ତିର ଯେ କେବଳ ଅଭାବ ଘଟିଛି ତା ନୁହେଁ। ଯଦି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଘଟିଥାନ୍ତା, ହୁଏତ 200 ବର୍ଷ ପରେ ହେଉନା କାହିଁକି ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ବା ସମ୍ମାନିତ କରିବାର ଏକ ଧାରା ତିଆରି ଆରମ୍ଭ ହୋଇନଥାନ୍ତା। ଏହା ଯେ କେବଳ ସରକାରଙ୍କ ଉପରେ ନ୍ୟସ୍ତ, ସରକାର ହିଁ କେବଳ ଏକଥା ଚିନ୍ତା କରିବେ ତା ନୁହେଁ। ସେ ଗବେଷଣା ଠାରୁ ଆରମ୍ଭ କରି ଜନସାଧାରଣଙ୍କର ମଧ୍ୟ ମୌଳିକ ଦାୟିତ୍ୱ, ଉତ୍ତରଦାୟିତ୍ୱ ରହିଛି। ତେଣୁ ଉଭୟଙ୍କ ସମନ୍ୱୟରେ, ଉଭୟଙ୍କ ପରସ୍ପର ଭାବରେ ବୁଝାମଣାରେ ଯେଉଁ ଧାରାଟିଏ ବା ପାଇକ ତାଙ୍କ ବଂଶଧରମାନଙ୍କୁ ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ବିଭିନ୍ନ ଗବେଷଣାତ୍ମକ ପ୍ରକ୍ରିୟାରେ ସେମାନଙ୍କର କାହାଣୀକୁ, ସେମାନଙ୍କର ସଂଗ୍ରାମର କାହାଣୀକୁ ଆସିବା ଦରକାର। ତାହା ବଳିଷ୍ଠ କରିବ ଗୋଟେ ଭବିଷ୍ୟତର ଇତିହାସକୁ ଏବଂ ଏକ ସମୃଦ୍ଧ ଇତିହାସ ତିଆରି ହୋଇପାରିବ।
ନିଶ୍ଚିତ ଭାବରେ ଗୋଟେ ସମୃଦ୍ଧ ଇତିହାସ ତିଆରି ହେଇପାରିବ ଏବଂ ଜନମଙ୍ଗଳକାରୀ ରାଷ୍ଟ୍ରରେ ସବୁବେଳେ ସରକାରକୁ ଦୋଷ ଦେଲେ ହେବନି, କିନ୍ତୁ ଆମ ଜନସାଧାରଣ ହିସାବରେ ଆମର କିଛି ମୌଳିକ ଦାୟିତ୍ୱ ଅଛି, ଗଣମାଧ୍ୟମର କିଛି ମୌଳିକ ଦାୟିତ୍ୱ ଅଛି। ସାର୍, ଗୋଟେ ରାଷ୍ଟ୍ରରେ ଗୋଟେ ସରକାରର ଯେତିକି ଦାୟିତ୍ୱ ଏବଂ ଗୋଟେ ଲୋକର କେତେ ଦାୟିତ୍ୱ, ଯଦି ପାଇକମାନଙ୍କର କଥା କହିବା ତାଙ୍କୁ ଆଗକୁ ଆଣିବା କ୍ଷେତ୍ରରେ?
ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ବିଶେଷ କରି ଆମ ମାନେ ବ୍ୟକ୍ତିଗତ ସ୍ତରରେ ଆମେମାନେ ଏଇ ଯେଉଁ ଜାତିର ହେଉଛି ସାହସ ଆଉ ବୀରତ୍ୱ ତଥା ତ୍ୟାଗ ବଳରେ ଆମେ ନିଜକୁ ଏତେ ଗୌରବାନ୍ୱିତ ମନେ କରୁଛେ, ତାଙ୍କ ପାଇଁ ତାଙ୍କ ସେଇ ଯେଉଁ ତାଙ୍କର ଦାୟାଦମାନଙ୍କର ଯାହା କହିଲେ, ସେ ଯେଉଁ ଆର୍ଥିକ ସ୍ତରରେ ଦୁର୍ଗତ ମାନଙ୍କ ପ୍ରତି ଆମର ମଧ୍ୟ କିଛି ଦାୟିତ୍ୱ ଅଛି। ଆମେ ଆମର ଯଦି ସଚେତନତା ଆସିବ ଆଉ ଆମେ ସେ ଦିଗରେ ଯଦି କିଛି କ୍ରିୟାଶୀଳ ହେବା, ତାହେଲେ ତାର ପ୍ରଭାବ ନିଶ୍ଚୟ ସରକାର ଉପରେ ପଡ଼ିବ। ସରକାର ମଧ୍ୟ ଅନୁକୂଳ ପଦକ୍ଷେପ ନେବ।
ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଭାବ ପକେଇଲା ଭଳି କାର୍ଯ୍ୟ କରିବା ଦରକାର। ଆପଣ ଜଣେ ଯୁବବର୍ଗକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଝିଅ, ତ କଣ କହିବେ, ଆଜି କେତେ ଖୁସି ଲାଗେ ପ୍ରଥମେ କହିବେ ଏବଂ ଆଗକୁ କଣ ହବା ଦରକାର ଯେ ଆପଣଙ୍କ ଜାତି ଆଉ ଗୋଟେ ଉଚ୍ଚ ସ୍ତରକୁ ଯାଇପାରିବ?
ନିଶ୍ଚିନ୍ତ ବହୁତ ଖୁସି ଲାଗୁଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ପାଇକ ବିଦ୍ରୋହ ଓଡ଼ିଶାବାସୀମାନେ କେବଳ ଜାଣନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆହେଇନଥିଲା ସେଣ୍ଟ୍ରାଲ ଲେଭେଲରେ। ଆଜି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଉଛି, 200 ବର୍ଷ ପୂର୍ତ୍ତି ହେଲା ପରେ ଯାଇକି ଜଣାପଡ଼ିଲା। ତେଣୁ ଗୋଟେ ଷ୍ଟେପ୍ ଯେତେବେଳେ ନିଆହେଇଛି, ମୁଁ ଭାବୁଛି ଆଗକୁ ଏଟା ଆହୁରି ସତର୍କତା ବଢ଼ିବ, ଓଡ଼ିଶା ସରକାର ଏ ବିଷୟରେ ଧ୍ୟାନ ଦେବେ ଅଧିକା। ତେଣୁ ଏଟା ଓଡ଼ିଶା ସରକାରଙ୍କ ଲେଭେଲରେ ଆଉ ଟିକେ ଟ୍ରାଏ ହେବା ଦରକାର ଏଟାକୁ ସବୁଦିନ।
ଗୋଟିଏ ଷ୍ଟେପ୍ ଯାଇଛି, ଆଉ ଗୋଟେ ଷ୍ଟେପ୍ ଆଶା ଅଛି ଯେ ସରକାର ସମ୍ବର୍ଦ୍ଧିତ କରିବେ ଆପଣଙ୍କ ପାଇଁ କିମ୍ବା ଏ ମାଟି ପାଇଁ ଅନେକ କଥା କରିବେ।
ଆଜ୍ଞା, ଆଶା ଅଛି। ସରକାର ଯଦି ଆମର ଏଇ ଯେଉଁ ସମର କଳା ଅଛି, କାହିଁକିନା ପାଇକମାନେ ନିଜ ସମର କଳା ଦ୍ୱାରା ଏଇ ଖଣ୍ଡା ତଡ଼ା ଦ୍ୱାରା ଇଂରେଜ ବାହିନୀକୁ ପରାସ୍ତ କରିଥିଲେ।
ଯଦି ଆମର ସେ ସମର କଳାଟା ଆଗକୁ ଚାଲୁ ରହିବ, ତାହେଲେ ଆମର ଦେଶର ଡିଫେନ୍ସ ଲାଇନରେ ବି କିଛିଟା ସହଯୋଗ ହେଇପାରିବ। ତେଣୁ ସରକାର ଏହାର ସମର କଳା ଉପରେ କିଛିଟା ଧ୍ୟାନ ଦେବା ଦରକାର।
ସମର କଳା ଉପରେ ସରକାର ଧ୍ୟାନ ଦେବା ଦରକାର। ତ ଲାଗୁଛି ଯେତେ ବର୍ତ୍ତମାନ ଯୁଗରେ ଅଣୁ ପରମାଣୁ ଯୁଗରେ ସମର କଳା କାମ ଦେବ, ଖଣ୍ଡା ଯୁଦ୍ଧ ତଲୱାରରେ ଏଥିରେ ଯୁଦ୍ଧ କରାଯାଇପାରେ?
ନିଶ୍ଚିତ ଭାବରେ ଆମକୁ ଏହା ପ୍ରତି ଧ୍ୟାନ ଦେବା ଦରକାର। ହୁଏତ ଏହା କିଛି ଭାବରେ କାମ କରିପାରେ, କିନ୍ତୁ ସରକାରଙ୍କୁ ଅନୁରୋଧ କରାଯିବ ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ।
ସରକାରଙ୍କୁ ଅନୁରୋଧ ରହୁଛି ଯେ ସରକାର ଏଥିପ୍ରତି ଗୁରୁତ୍ୱ ଦିଅନ୍ତି। ସମର କଳା ଯଦି ହୁଏ, ଆପଣ କେତେ ଇଚ୍ଛା କରିବେ ଯେ ସମର କଳାରେ ଭାଗ ନେବା ପାଇଁ?
ହଁ, ସମର କଳାରେ ଭାଗ ନେବା ମୋତେ ବହୁତ ଇଚ୍ଛା ହେବ, କାରଣ ଯେତେବେଳେ କି ଆମର ଗୋଟେ ଯୁଦ୍ଧ ଥିଲା, ଇଣ୍ଡୋ ଚୀନ ଯୁଦ୍ଧ ହେଇଥିଲା, ସେତେବେଳେ ଚୀନ ତାର ନିଜର ସମର କଳାରେ ଆମ ଇଣ୍ଡିଆକୁ ହରାଇଥିଲା। ତ ଯଦି ଆମର ଇଣ୍ଡିଆରେ କିଛି ଆମର ସମର କଳା ମାନେ ଯୋଗ ଦେବ, ତ ଆମେ ବି ଅନ୍ୟ କିଛି ମାନେ ଆମର ଡିଫେନ୍ସକୁ ଉନ୍ନତ କରିପାରିବା, ତ ଅନ୍ୟ କିଛି ମାନେ ଦେଶକୁ ମାନେ ହରାଇ ବି ପାରିବା, ମାନେ ଆମ ଦେଶକୁ ଉନ୍ନତ କରିପାରିବା।
ନିଶ୍ଚିତ ଭାବରେ ଦେଶ ଉନ୍ନତ ହେବ, ଡିଫେନ୍ସକୁ ସହଯୋଗ କରିବ। ଆପଣ ଜଣେ ଯୁବକ ଏବଂ କଲେଜରେ ମଧ୍ୟ ପଢନ୍ତି, ସମର କଳା କରିବାକୁ କେତେ ଇଚ୍ଛା ପ୍ରକାଶ କରିବେ?
ହେଲେ ବି ଏଇଟା ଆମ ମହାସଂଗ୍ରାମ ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ଆମ ଯାହା ରକ୍ତ ଗରମ ହୋଇଯିବ, ଯାହାକୁ ଆମ ପାଇକ ବିଦ୍ରୋହ ହେଇଥିଲା, ପାଇକ ବିଦ୍ରୋହ ପାଇଁ ଆମେ ବି ସମର କଳା ଭାଗ ନେବା ପାଇଁ ଚେଷ୍ଟା କରିବୁ।
ପାଇକ ବିଦ୍ରୋହ କଥା ଶୁଣିଲେ ରକ୍ତ ଗରମ ହେଇଯାଏ, ତ ଆପଣଙ୍କ ରକ୍ତ ଆଜି ଗରମ ହେଉଛି କି ସେ କଥା ଶୁଣିଲେ?
ନିଶ୍ଚିତ ଭାବରେ ମୋ ଲୋମର ଟାଙ୍କୁରି ଉଠୁଛି। ତ ଏଇ ଜନ୍ମ ଖୋର୍ଦ୍ଧା ମାଟିରେ ଜନ୍ମ ହୋଇ ଆମେ ନିଜକୁ ଗର୍ବ ମନେ କରୁଛୁ। ତ ଏଠି ଯଦି କେନ୍ଦ୍ର ସରକାରଙ୍କ ଅବହେଳା ରହିଯାଉଛି, ତ ରାଜ୍ୟ ସରକାର ବି ସେଇଭଳିଆ କିଛି ପଦକ୍ଷେପ ନେବେ ଭାବୁଛୁ। ଆମେ ଆଶା କରୁଛୁ ଧର୍ମେନ୍ଦ୍ର ପ୍ରଧାନ ସେଇଭଳିଆ କିଛି ଷ୍ଟେପ୍ ନେଲେ ଆମେ ବହୁତ ଖୁସି ହେବୁ। ତ ଖୋର୍ଦ୍ଧା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ତ ଆଜି ଏଇ ସ୍ୱାଧୀନତା ସଂଗ୍ରାମ ପ୍ରଥମ ପାଇକ ବିଦ୍ରୋହ ହିସାବରେ ଏଟାକୁ ଅଭିହିତ କଲେ ଆମେ ବହୁତ ଖୁସି ହେବୁ।
ବହୁତ ଖୁସି ହେବେ ଯଦି ସ୍ୱାଧୀନତା ସଂଗ୍ରାମକୁ ପ୍ରଥମ ପାଇକ ବିଦ୍ରୋହ ହିସାବରେ ଅଭିହିତ କରାଯାଏ ଏବଂ ଏ ଦିଗରେ ସେମାନଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରହେ ଏବଂ ଏ କଥା ଯଦି ଆଗକୁ ବଢ଼େ ସେମାନେ ବହୁତ ଖୁସି ହେବେ। ଗୋଟିଏ କଥା ରହିଯାଉଛି ଯେ ସେମାନଙ୍କ ଭିତରେ ଏ ଦୁଃଖ ଅଛି ଯେ ପାଇକ ଆଗକୁ ବଢୁ ଏବଂ ଆଗକୁ ମଧ୍ୟ ସେଭଳି ପରାକ୍ରମୀ ରହୁ। ତ କଣ କହିବେ ଯେ ପରାକ୍ରମ ଦେଖିବାକୁ ହେଲେ କଣ ଦରକାର? ବଳ ଦରକାର ନା ଚିନ୍ତା ବୁଦ୍ଧି ଦରକାର ନା ସେ ପାଇକ ସେତେବେଳେ କଣ ଥିଲା? ଇତିହାସ ପଢିଲେ କଣ ଜାଣନ୍ତି?
ମୁଁ ଏତିକି କହିବି କି ମୁଁ ବି ଜଣେ ପାଇକ, ମୁଁ ଗୋଟେ ପାଇକ, ଆଉ ମୋର ବି ପାଇକ ଆଖଡ଼ା ଶିଖିବାର ବହୁତ ଇଚ୍ଛା ଅଛି। ମୁଁ ଶିଖୁଛି ମଧ୍ୟ, ଏଇ ପ୍ରାଣନାଥ ମହାବିଦ୍ୟାଳୟରୁ ମୁଁ ଶିଖିଲି, ଆମ ରୋଭର ରେଞ୍ଜରରୁ। ଆଉ ଆମ ଗାଁରେ ପାଇକ ଆଖଡ଼ା ଟିମ୍ ନାହିଁ, କିନ୍ତୁ ମୋର ବହୁତ ଇଚ୍ଛା ଶିଖିବା ପାଇଁ। ସାର୍ ଯେମିତି କହିଲେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଠାରେ ଗୋଟେ ପାଇକ ଆଖଡ଼ା ତିଆରି କରାଯିବା ଆବଶ୍ୟକ। ତ ତିଆରି କରାଗଲେ ଆମ ଜେଜେବାପା ମାନେ, ଆମ ବାପାମାନେ ଯେମିତି ଆମର ଆଗକୁ ଆମ ପାଇକଟାକୁ ଆଗେଇ ନେଉଥିଲେ, କିଛି ଯେତେ ଝଡ଼ ଝଞ୍ଜା ଆସୁ, ବିପଦ ଆସୁ, ନ ମାନି ଯେମିତି ଆଗକୁ ବଢ଼ିବାର ଥିଲେ, ସେମିତି ଆମେ ବି ବଢ଼ିଛୁ।
ଏଠି କଣ କାର୍ଯ୍ୟକ୍ରମ ହୁଏ ଯେ କଲେଜରେ ଯେମିତି କହିଲେ, କୋଉ ଦିନ ଏମିତି କାର୍ଯ୍ୟକ୍ରମ ହୁଏ ପାଇକ ଆଖଡ଼ା କାର୍ଯ୍ୟକ୍ରମ?
ଆଜ୍ଞା, ଆମର ଯେଉଁ କଲେଜ ଆମର କମଳା ସଣ୍ଡେରେ ଆମ କଲେଜ ଫଙ୍କସନ୍ ଦିନ ଆମେ ପାଇକ ହୁଏ, ଏବଂ ଆମ ସ୍କାଉଟର ଗୋଟେ ବାର୍ଷିକ ଉତ୍ସବ, ସେଥିରେ ମଧ୍ୟ ଆମେ ପାଇକ ଆଖଡ଼ା କରୁ। ଆଉ ଆମେ ପାଇକ ଆଖଡ଼ାକୁ ଯେତେ ଚେଷ୍ଟା ଆମେ କରିବୁ, ଆଗକୁ ବଞ୍ଚେଇ ରଖିବାକୁ ଆମେ ଚେଷ୍ଟା କରୁଛୁ।
ଆଗକୁ ବଞ୍ଚେଇ ରଖିବା ପାଇଁ ଯୁବପିଢ଼ି ଚେଷ୍ଟା କରନ୍ତି ଯେ ପାଇକ ଆଖଡ଼ା କିଭଳି ଭାବରେ ବଞ୍ଚୁ ଏବଂ ଆଗକୁ ଏ କଥା ସେମିତି ରହୁ। ଗୋଟିଏ କଥା ସାର୍, ମୋ ପାଖରେ ସମୟ ବହୁତ କମ ଅଛି, ଗୋଟିଏ ଲାଇନରେ କହିବେ ଯେ କଣ ଦରକାର?
ଏଥିପାଇଁ ଇଚ୍ଛା ଶକ୍ତି ତ ନିଶ୍ଚୟ ଦରକାର, କିନ୍ତୁ ବିଭିନ୍ନ ଦିଗ ପ୍ରତି ମାନେ ପାଇକ ରମଣୀମାନଙ୍କର ମଧ୍ୟ ଯୋଗଦାନ ଦେଖିବା ଦରକାର ଏବଂ ଜଗନ୍ନାଥ ସଂସ୍କୃତି ସହିତ ଆମର ଯେଉଁ ପାଇକ ପରମ୍ପରା ଯେଉଁ ଯୋଡ଼ି ହେଇକି ରହିଛି ଏବଂ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଯେଉଁଗୁଡ଼ାକ ମହାତ୍ମା ଗାନ୍ଧୀ ପରବର୍ତ୍ତୀ ଏଇ ଆମର ସୁଭାଷ ଚନ୍ଦ୍ର ବୋଷ ଯେଉଁ ଉଗ୍ର ଜାତୀୟତାବାଦ ଦେଖିଥିଲେ, ଏଇ ଦୁଇଟା ଯାକର ସମନ୍ୱୟ ଏଇ ପାଇକ ବିଦ୍ରୋହରେ ଥିବା ଦୃଷ୍ଟିରୁ ଆମେ ସର୍ବଦା ଗର୍ବିତ ହେବା।
ସାର୍, ଗର୍ବିତ ଏଥିପାଇଁ ଖାଲି ହବାକୁ ହବ ନା ଆଗକୁ ବଢେଇବାକୁ ହବ?
ଆଗକୁ ବଢ଼େଇବାକୁ ହବ। ଆମର ଏ ଯେଉଁ ପାଇକ ବିଦ୍ରୋହ ଆମ ଜାତିର ପ୍ରତୀକ ହେଇକି ରହିବ, ଓଡ଼ିଆମାନଙ୍କର ସ୍ୱାଭିମାନ ହେଇକି ରହିବ। ମୁଁ ଆପଣଙ୍କୁ ଖୋଜୁଥିଲି, ଆପଣ ଏଇ ଯେଉଁ ସଭାରେ ଆଜି ଉପସ୍ଥିତ ଆମେ ସମସ୍ତେ ହେଇଛନ୍ତି, ଏ କାର୍ଯ୍ୟକ୍ରମ ଶେଷରେ ପାଇକମାନଙ୍କୁ ସମ୍ମାନ ଜଣାଇ ଆମେମାନେ ଜାତୀୟ ସଙ୍ଗୀତରେ ଗାନ କଲେ ଭଲ ହୁଅନ୍ତା।
ପାଇକମାନଙ୍କୁ ସମ୍ମାନ ଖାଲି ଏଇ ରାଜ୍ୟ ସ୍ତରରେ ହବ ନା କେନ୍ଦ୍ର ସ୍ତରରେ ହବ ନା ପାଇକ ବିଶ୍ୱ ସ୍ତରରେ ପହଞ୍ଚିବ? ଏଇ ଇଚ୍ଛା ଆପଣଙ୍କର ଅଛି?
ପାଇକମାନଙ୍କୁ ବିଶ୍ୱସ୍ତରରେ ଆମେ ଚେଷ୍ଟା କଲେ ମଧ୍ୟ ପହଞ୍ଚେଇ ପାରିବା ନାହିଁ, କିନ୍ତୁ ପାଇକମାନଙ୍କର ଯେଉଁ ପାଇକ ବିଦ୍ରୋହ ହେଇଥିଲା ଏବଂ ସେଥିରେ ପ୍ରାଣପାତ କରିଥିବା, ନିଜ ଜୀବନକୁ ଉତ୍ସର୍ଗ କରିଥିବା ପାଇକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଖୋର୍ଦ୍ଧା ବରୁଣେଇଠାରେ ଯଦି କୌଣସି ପ୍ରକାର ସ୍ମୃତିସ୍ତମ୍ଭ ବା ଏକ ଆଲୋକ ସ୍ତମ୍ଭର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ସେମାନଙ୍କ ପ୍ରତି ତାହା ହୁଅନ୍ତା ଶ୍ରେଷ୍ଠ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଅନ୍ତା ସ୍ମୃତି ସ୍ତମ୍ଭ ଏବଂ ଆଲୋକ ସ୍ତମ୍ଭର କଥା। ସାର୍, ଶେଷ କଥା କଣ କହିବେ?
ବର୍ତ୍ତମାନ ଆବଶ୍ୟକ ଯେ ଭାରତବର୍ଷରେ ଯେଉଁ ପ୍ରାନ୍ତୀୟ ସ୍ତରରେ ଯେଉଁ ବିଦ୍ରୋହମାନ ହୋଇଛି, ତା ସହିତ ପାଇକ ବିଦ୍ରୋହର ଏକ ତୁଳନାତ୍ମକ ଅଧ୍ୟୟନ ଦରକାର ଏବଂ ଭାରତବର୍ଷର ସବୁ ସାହିତ୍ୟମାନେ, ଐତିହାସିକମାନେ ତାକୁ ଯଦି ସ୍ୱୀକୃତି ନ ଦେବେ, କେବଳ ସରକାରୀ ସ୍ତରରେ ତାହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇପାରିବ ନାହିଁ। ତେଣୁ
ଓଡ଼ିଶାର ଗୋଟେ ହିଷ୍ଟ୍ରି କଂଗ୍ରେସ ଅଛି, ଏଥିରେ ଗୋଟେ ପାସ୍ ହବା ଦରକାର କି ଗୋଟେ ରିଜଲ୍ୟୁସନ?
ମୁଁ ମଧ୍ୟ ଇଣ୍ଡିଆନ୍ ହିଷ୍ଟ୍ରି କଂଗ୍ରେସ 2003ରେ ମହୀଶୂରରେ, ଦିଲ୍ଲୀ ୟୁନିଭର୍ସିଟିରେ ବିଭିନ୍ନ ଜାଗାରେ ପ୍ରବନ୍ଧମାନ ଉପସ୍ଥାପନ କରିଛି। କିନ୍ତୁ ସେମାନେ ଜୟୀରାଜଗୁରୁକୁ ଆକ୍ସେପ୍ଟ କରୁଛନ୍ତି ଜଣେ ବିଖ୍ୟାତ ହିରୋ ଭାବରେ, ବକ୍ସି ଜଗବନ୍ଧୁ ସେମାନେ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଯେତେବେଳେ ସେ ଅଧିବେଶନ ଉପସ୍ଥାପନ କଲି, ତାର ବହୁ ପ୍ରତିକ୍ରିୟା ସୃଷ୍ଟି ହେଲା। ସେ ସମୟ ସେସନରେ ଯେ ପ୍ରେସିଡେଣ୍ଟ ଥିଲେ, ସେ କହିଲେ ଆ ବିଷୟରେ ଅଧିକ ଆଲୋଚନା ହେବା ଆବଶ୍ୟକ।
ସାର୍, କ'ଣ କହିବେ ଯେ ଆପଣଙ୍କ ପୁଅ କିମ୍ବା ନାତି ସେମାନଙ୍କୁ କ'ଣ ପରାମର୍ଶ ଦେବେ ଶେଷରେ?
ପୁଅ କିମ୍ବା ନାତି ଏବେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଆମେ କରୁଛେ, ଯେତେବେଳେ ଦାରିଦ୍ର୍ୟ ଅବସ୍ଥା ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଇଏ ଦୁଇଟାକର ସାଧାରଣ ଭାବରେ ଉନ୍ନତି ନହେଲେ ଆମେ ଯେତେ ଆଲୋଚନା କଲେ ମଧ୍ୟ ସେ ଆଲୋଚନା ରହିପାରୁନି।
ଓକେ, ମୌଳିକ ଆବଶ୍ୟକତା ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି ବା ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ସାର୍, ଜୟରାଜଗୁରୁଙ୍କ ବଂଶଜ ଏବଂ ଜୟରାଜଗୁରୁଙ୍କୁ ନେଇକି ଗର୍ବ କରନ୍ତି, ତ କ'ଣ କହିବେ ଶେଷ କଥା?
ଜୟୀରାଜଗୁରୁ ପ୍ରକୃତରେ ମହାନ ହିରୋ, କାରଣ ସିଏ ଖୋର୍ଦ୍ଧାର ସ୍ୱାଧୀନତା ବଜାୟ ରଖିବା ପାଇଁ ଆତ୍ମବଳି ଦେଲେ। କିନ୍ତୁ ବକ୍ସି ଜଗବନ୍ଧୁ ସ୍ୱାଧୀନତା ପାଇବା ପାଇଁ ସଂଗ୍ରାମ କଲେ। ଏ ଦୁଇଟା ଭିତରେ ପ୍ରଭେଦ ହେଉଛି ଏଇଆ। ତେବେ ଜୟୀରାଜଗୁରୁ ଆମ ପାଇଁ ଯେତିକି ନମସ୍ୟ, ବକ୍ସି ଜଗବନ୍ଧୁ ଆମ ପାଇଁ ସେତିକି ନମସ୍ୟ। ତେଣୁ ସେ ଉଭୟଙ୍କୁ ଆମର କୋଟି କୋଟି ପ୍ରଣାମ।
ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ସେମାନେ ଆଜି ବି ମନେ ପକାନ୍ତି ଏବଂ ଆଜି ବି ମଧ୍ୟ ସେମାନଙ୍କର ଲୋମ ଟାଙ୍କୁରି ଉଠେ, କାହିଁକି ନା ସେମାନେ ହେଉଛନ୍ତି ସେଇମାନଙ୍କର ସନ୍ତାନ ଯିଏ ଖୋର୍ଦ୍ଧାଗଡ଼କୁ ଇଂରେଜ କବଳରୁ ମୁକ୍ତ କରିବା ପାଇଁ ଅନେକ ଚେଷ୍ଟା କରିଥିଲେ, ଖଣ୍ଡା ଧରିଥିଲେ, ଢାଲ ଧରିଥିଲେ। ଏବଂ ସେମାନଙ୍କ ସହିତ ଆମେ କଥା ହେଉଥିଲେ ଯେଉଁମାନେ ଅନେକ ଇଚ୍ଛା ରଖନ୍ତି ଏବଂ ପାଇକ କିଭଳି ଭାବରେ ବିଶ୍ୱ ଦରବାରରେ ପହଞ୍ଚି ପାରିବ ସେ ଦିଗରେ ସରକାର ପ୍ରଚେଷ୍ଟା କରିବା ଦରକାର। କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରଚେଷ୍ଟା କରିବା ଦରକାର ଏବଂ ଏ ଦିଗରେ ଗୋଟେ ଗବେଷଣା ହେବା ଦରକାର ଏବଂ ଏ ଅଧ୍ୟୟନ ଆଉ ଗବେଷଣା ବହୁତ ଆଗକୁ ଯିବା ଦରକାର, ଯୋଉ ଦାବି ବଡ଼ ସ୍ତରରେ ପହଞ୍ଚି ପାରିବ ଯେ କହିବ 1817 ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏ ଆଶା ଏବଂ ଏ କଥା ନେଇକି ଆମେ ଏଇଠି କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବୁ ଏବଂ ସରକାରଙ୍କ ନିକଟରେ ନିବେଦନ ମଧ୍ୟ ଏମାନଙ୍କ ତରଫରୁ ପ୍ରତିନିଧିତ୍ୱ ହୋଇ ମୁଁ କହୁଛି ଯେ ପ୍ରକୃତରେ ସରକାର ଗୋଟେ ବଡ଼ ଗବେଷଣା କରନ୍ତୁ ଯେ ଆମେ କହିବା ଯେ 1817 ହେଉଛି ବଡ଼ ସ୍ୱାଧୀନତା ସଂଗ୍ରାମ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ ଏବଂ ଅନେକ ପ୍ରତିକ୍ରିୟା ରଖିଥିବାରୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।